ସବସ୍କ୍ରାଇବ, ଲାଇକ୍ କରିବେ, ଆଉ କ'ଣ?
କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର।
କମେଣ୍ଟ କରିବେ।
1, 2, 3, 4, 5, 10 ଏମିତି ଲେଖା ହେଇଥିବ। ସେରା ସବୁ ହେଲା ନୋଟିଫିକେସନ୍, ଯେଉଁମାନେ ଭିଡ଼ିଓ ଅପଲୋଡ଼ କରିଥିବେ।
ଯିଏ ବି ଖାଇବାର ଅଛି, କେନ୍ଦୁ ଫଳ ଖାଇବା।
କେନ୍ଦୁ ଫଳ ହେଲେ କ'ଣ ଏରା କେନ୍ଦୁ?
ଏଇଟା ଆ ଭିତରୁ ଗୋଟେ ପାଚିଗଲେ।
ମାଳ ଭଳି ଟିକେ ପିଇକି ଯିବ ଆଉ।
କଣ କଣ?
ଆସିନଥିଲେ, ସକାଳୁ ସିଆଡ଼େ ବିଲକୁ ପଳେଇଥିଲେ ତ ତାଙ୍କେ ମୋ ବେଷ୍ଟ ପୁରା କଲେଜ ଲାଗୁଛି, ମସ୍ତ ପୁରା। ଯାଇଥିଲି ଗାଁକୁ ଯାଇଥିଲି ହେରି। ଇଏ ମନ୍ଦିର ପୂଜାରୀ ଭୋଗ ପ୍ରସାଦ କରୁଛନ୍ତି। ଭାଇ, ମୁଁ ବହି ଆଣିବା ପାଇଁ ଟ୍ରାଏ କରୁଛି। ଯେଉଁ ଯେଉଁ ବହି ଆସୁଛି ସେଗୁଡ଼ାକ ମୁଁ ଗାଇ ସାରିଛି। ଯେଉଁଟା ବହି ଆମେ ଆସିନି ସେଗୁଡ଼ାକ ଏବେ ଆମେ ଆଣିବାକୁ ଚେଷ୍ଟା କରୁଛୁ।
ପୌରାଣିକା ମାନେ ଯେଉଁଟାକି ପୁରାଣ ଶାସ୍ତ୍ରକୁ ନେଇକି ଏଇ ଗୀତ ଗୁଡ଼ା ସବୁ ଆମେ ଗାଇଥାଉଛୁ।
ଏବେ ଆମର କେନ୍ଦ୍ରାବାଲା ରେଡ଼ି ଗୀତ ଗାଇବା ପାଇଁ।
ତମେ ଶୁଣ ହେ।
ଭୋକରେ ରହିବାକୁ ପଡ଼ିବ ବୋଧେ ନା କ'ଣ? କ'ଣ ଅଛି ଭଗବାନଙ୍କର? ସେ ଖାଉନାହାନ୍ତି, ସେଇଟା ଆକ୍ଚୁଆଲି ବଚ ତ ସେଇଟା ଖଇନି ଭାବିବେନି ଆପଣମାନେ। କ'ଣ ପାଇଁ ମାନେ ସିଏ ଆପଣଙ୍କୁ ରହିଲା ଏଇଠି ରହିବ ଆମର ବୁକ୍ ଷ୍ଟାଣ୍ଡଟା। ସେଠି କେନ୍ଦ୍ରାବାଲା ସେ ଚେୟାରରେ ବସିବେ।
ଏଇଟା ଏକା ଓପନ୍ କରିବା ଆଜି ଆଉ।
ଠିକ୍ ଅଛି, ସାଇଡ଼୍ ରଖ। ହଁ, ସାଙ୍ଗମାନେ, ଆମେ ଏବେ ସୁଟିଂ ସେଟ୍ରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଆମେ
ସେଇଟା ଏଇଠି ହିଁ ଜାକିବାକୁ ପଡୁଛି।
ଜାକିବାକୁ ପଡ଼ୁଛି। ତ କେନ୍ଦ୍ରାବାଲା ସାରା ତାଙ୍କୁ ସମସ୍ତେ କହୁଛନ୍ତି ଖଇନି ଖନି ଖଇନି ଖନି, ତାଙ୍କେ ଖଇନି ଟିକେ ପକେଇ ଦେଇକି ପଳେଇ ଯାଉଛନ୍ତି ସାରା। ଇଏ ମୋ କ୍ଲାସମେଟ୍। ଆଜି ମୋ ଗ୍ରହ ଭଲ ଅଛି ତ ଦୁଇ ଜଣ ଯାକ ମୁଁ ଗୋଟେ ଥରରେ ଆଜି ଦେଖୁଛି। ସାଙ୍ଗମାନେ, ଇଏ ମୋ କ୍ଲାସମେଟ୍ ସାଙ୍ଗ। ଏପଟ ଆସିଲା ବେଳକୁ ଗୋଟେ ମାସ୍କ ପିନ୍ଧିକି ଆସିବ। ସବସ୍କ୍ରାଇବ୍ 9000 10,000 ହେଲେଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲକୁ। ଆଜି କେନ୍ଦ୍ରା ଗୀତ ସୁଟିଂ ହେବାର ଅଛି, ତ ମୁଁ ଜାଗା ଉପରକୁ ଆସିଛି ହେରି। ଏଇଟା ସେପଟ ସାଇଡ଼୍ ଗୋଟେ ମାନେ ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିରରେ ସୁଟିଂ ହେବାର ଅଛି। ମାନେ ଏଇ ଯେଉଁ ମାନେ ଗୋଟେ ବ୍ରିଜ୍ଟେ ଦେଖାଯିବ, ଦେଖନ୍ତୁ। ତ ସେଇ ବ୍ରିଜ୍ ଆରପଟେ ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିର ପାଖରେ ଆମର ସୁଟିଂ ଚାଲୁଛି। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି। ତ କେନ୍ଦ୍ରାବାଲାକୁ ଫୋନ୍ କରିଥିଲି, କେନ୍ଦ୍ରାବାଲା ଆସିନାହାନ୍ତି। ତ ମୁଁ ଏବେ ଆସିକି ଦେଖନ୍ତୁ, ଗାଡ଼ି, କ୍ୟାମେରା, କ୍ୟାମେରା ଷ୍ଟାଣ୍ଡ, ପାଣି ବୋଟଲ, ଯାହା ଯାହା ଦରକାର, ବୁକ୍ ଷ୍ଟାଣ୍ଡ, ସେଗୁଡ଼ାକ ସବୁ ସେଇଠି ଅଛି। ମୁଁ ନେଇକି ପଳେଇ ଆସିଛି। ତ ଆଜି ଠାକୁରଙ୍କ ଘରେ ପୂଜା ବି ହେବ, ତ ମୁଁ ଦୀପ ଆଉ ଧୂପ ସବୁ ନେଇକି ଆସିଛି, ଭୋଗ ଟିକେ। ଆଉ ଯେଉଁ ମୋର ଏଇଟା ଆକ୍ଚୁଆଲି ଥାର୍ଡ଼ ବ୍ଲଗ୍ ହେବ, ଏଇଟା 3 ନମ୍ବର ବ୍ଲଗ୍ ମୋ ଚ୍ୟାନେଲ୍ ପାଇଁ। ତ ମୁଁ ଆପଣଙ୍କୁ କହିଥିଲି, ଯଦି କେନ୍ଦ୍ରା ଗୀତ ଚ୍ୟାନେଲ୍ ଦେଖିବାର ଅଛି ତ ଏ ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ଆସିବ, ସେଇଠିକି କ୍ଲିକ୍ କଲା ପରେ ଆପଣମାନେ କେନ୍ଦ୍ରା ଗୀତ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓ ମଜାଦାର ହେବାର ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓରେ ରୁହନ୍ତୁ, ଆଉ ମୁଁ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। Thank you. ସାଙ୍ଗମାନେ, ଇଏ ମୋ କ୍ଲାସମେଟ୍ ସାଙ୍ଗ। ଏପଟେ ଏକା ତାଙ୍କ ଗାଁଟା ଏଇ ପାଖାପାଖି। ତ ମୁଁ ଏଠି ଛିଡ଼ା ହେଇଥିଲି, ମୋତେ ଦେଖିକି ମୋତେ ପଚାରିଲା ଯେ କୁଆଡ଼େ ଆସିଛୁ, କ'ଣ କରୁଛୁ? ମୁଁ ତାକୁ କହିଲି ଯେ ମୁଁ ଗୋଟେ ଏଇଟା ବ୍ଲଗ୍ ଚ୍ୟାନେଲ୍ଟା, ମୁଁ ଗୋଟେ କେନ୍ଦ୍ରା ଗୀତ ପାଇଁ ଆସିଛି। ତ ସେ ଶୁଣିକି ଖୁସି ହେଇଗଲା, କହିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ବୋଲି ସେ। ଦେଖ, ଇଏ ମୋ ବେଷ୍ଟ ଫ୍ରେଣ୍ଡ। ସେପଟେ ଗୋଟେ ଗଲା ମୋର ଆଉ ଗୋଟେ ସାଙ୍ଗଟେ, ମୁଁ ତାକୁ ଡାକୁଛି। ତ ଇଏ ମୋ ବେଷ୍ଟ ଫ୍ରେଣ୍ଡ। ତ କ'ଣ କହିବୁ କହ?
କ'ଣ କହିବୁ ମାନେ?
ଭିଉଅର୍ସ ମାନଙ୍କୁ ତୁ କ'ଣ କହିବୁ କହ, ଭଲରେ କହ, କ୍ୟାମେରା ଘନେଇ କହ।
ସମସ୍ତେ ସବସ୍କ୍ରାଇବ, ଲାଇକ୍ କରିବେ, ଆଉ କ'ଣ?
କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ କରିବେ। ସେୟାର କରିବେ।
ତ ମୋର ଆଉ ଗୋଟେ ସାଙ୍ଗଟାକୁ ମୁଁ ଦେଖାଇବାକୁ ଚାହୁଁଛି। ଦେଖ, ଇଏ ମୋର ଗୋଟେ ସାଙ୍ଗ, ଇଏ ବି ମୋ କ୍ଲାସମେଟ୍, ଇଏ ମୋ କ୍ଲାସମେଟ୍, ଇଏ ମୋ କ୍ଲାସମେଟ୍। ଆଜି ମୋ ଗ୍ରହ ଭଲ ଅଛି, ତ ଦୁଇ ଜଣ ଯାକ ମୁଁ ଗୋଟେ ଥରରେ ଆଜି ଦେଖୁଛି। ତ ଏମାନେ ସବୁ ଏଇ ତାଙ୍କର ଏଇ ଘର ଏଇ ସାଇଡ଼୍ରେ ହିଁ ତାଙ୍କ ଗାଁ। ତ ଇଏ ଗୋଟେ ସେଲୁନ୍ ପକେଇକି ଏବେ ସେଟ୍ ହେଇଯାଇଛି ନା କ'ଣ? ନା ତୁ କ'ଣ କହୁଛୁ କହିବୁ? ଆଉ କ'ଣ କହିବୁ ବୋଲେ କହ। ନା କ'ଣ କହିବୁ ଆଉ ଟିକେ କ'ଣ? ସେ ଗୋଟେ ପାର୍ଲର କରିଛି, ଆଉ ପାର୍ଲର କରିଛି, ପିଲା ରଖିକି ସେ ସେଇଟା ଗୋଟେ ଚଲେଇଛି। ଆଉ ଆର ଗୋଟେ ଧନ୍ଦା ଗାଁରେ ଗୋଟେ ଚାଲିଛି ଇନକମ୍ ସୋର୍ସରେ, ଦୁଇ ଜଣ ଯାକ ଇନକମ୍ ସୋର୍ସରେ ଅଛନ୍ତି। ତ ମୁଁ ତାଙ୍କୁ କହୁଥିଲି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ନାଖେ କରିକି ସେଇ ଏବେ ସବୁ ମାନେ ଯେଉଁ କହୁଛନ୍ତି ଯେ ଆମେ ଏଇ ଜିନିଷଟା, ଏଇଟା ପଖାଳ ଆପଣମାନେ କେତେବେଳେ ଦେଖିନଥିବେ, ଏମିତି ଗୋଟେ ଚ୍ୟାନେଲ୍ ଜଣେ ଗୋଟେ ପିଲାଟା ହାଇଲାଇଟ୍ କରୁଛି। ତ ମୁଁ ଏମାନଙ୍କୁ ସମସ୍ତଙ୍କୁ କହିଲି ଯେ ଗୋଟେ ଗୋଟେ ଚ୍ୟାନେଲ୍ ବନେଇକି ରଖ, କିଛି ନହେଲେ ମଧ୍ୟ ଏଇ ଯେଉଁ ବଣ ପାହାଡ଼ ଚାରିଆଡ଼େ ଅଛି, ଖାଲି ଏରା ସବୁ ଦେଖ, ଏରା ସବୁ ଦେଖ, ଲୋକମାନେ ଏଗୁଡ଼ାକ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ତ କମ୍ ଦିନରେ ତୁମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଏମାନେ ଶୁଣିକି ଏନେ ଖୁସି ହେଉଥିବେ। କ'ଣ କହିବୁ କହ? ସବୁଦିନ ଦେଖୁଛୁ ମୋତେ, ତୁ କେତେବେଳେ କିଛି କହିନଥିଲୁ, ଆଜି କ'ଣ କହିବୁ ଭିଉଅର୍ସ ମାନଙ୍କୁ କହ। କେନ୍ଦ୍ରା ଗୀତ ଭଲ ଲାଗୁଛି ପଚାରୁନୁ? କେନ୍ଦ୍ରା ଭଲ ଲାଗୁଛି? ତୁ ଭିଉଅର୍ସ ମାନଙ୍କୁ ପଚାରିବୁ ନା ଆଉ। ତ ହଉ ସାଙ୍ଗମାନେ, ମୁଁ ନେକ୍ସଟ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ସାଙ୍ଗମାନେ ଯାହାକୁ ହନେଇଥିଲି ସିଏ ଏବେ ପଳେଇ ଆସିଲେ।
ଏଇଠି କେନ୍ଦ୍ରାବାଲା ଆମର ପଳେଇ ଆସିଲେ, ବୁଲେଟ୍ରେ ଆସିଛନ୍ତି। ତାଙ୍କ ବୁଲେଟ୍ ଦେଖ, ତାଙ୍କ ଷ୍ଟାଇଲ୍ ଦେଖ, ତାଙ୍କ ସ୍ମାଇଲ୍ ଦେଖ। ମୁଁ ତାଙ୍କୁ କହିଲି ଆସିଲା ବେଳକୁ ଗୋଟେ ମାସ୍କ ପିନ୍ଧିକି ଆସିବ। ସବସ୍କ୍ରାଇବ୍ 9000 10,000 ହେଲେଣି, ଲୋକ ଦେଖିଲେ କି ରାସ୍ତାରେ ରଖିଦେବେ। ଆଉ ଶୁଣୁନାହାନ୍ତି ମୋ କଥା, ସବୁଦିନ ଟବାଲଟେ ପକେଇକି ତା ସେ ପଳେଇ ଆଉଛନ୍ତି। ଏ ମାଳ ଭିତରେ ଆସିବେ ତ ସେଥିପାଇଁ ମାଳ ଗେଟଅପ୍। ଏବେ ସେପଟିକି ଗଲେ ତାଙ୍କର ଆଉ ଗୋଟେ ଗେଟଅପ୍ ଆସିବ। ହେଲା, କ'ଣ କହିବ ଭିଉର୍ସ ମାନଙ୍କୁ କୁହ। ଗାଡ଼ିଟା ବନ୍ଦ କରୁନ, ସାଉଣ୍ଡ ବନ୍ଦ ହିଁ ହେଉନି। ଏଟା କି ଗାଡ଼ି? ତାଙ୍କ ଗାଡ଼ି ବନ୍ଦ ହେଉନି। ହଁ, ଗାଡ଼ି ବନ୍ଦ।
ଗାଡ଼ି ତ ଆମର ଏମିତି, ଆମ ଗାଡ଼ି ଯେମିତି ଆମେ ବି ପୁରା ଗଲୁ, ବର୍ବାଦ ହେଇଗଲୁ।
ଆମେ ବି ସେମିତି, ହଁ। ହେଲେ କ'ଣ କରିବା ଏବେ? ପଳେଇବା ଆମ ଜାଗାକୁ ପଳେଇବା କି?
ହଁ, ଜାଗାକୁ ଯିବା ଭାରି ଆଉ।
ଦେଖ, ସେ ଦୁଇ ଜଣ ମୋ ସାଙ୍ଗ, ମିଶ ତାଙ୍କ ସାଙ୍ଗରେ। ଇଏ ମୋ କ୍ଲାସମେଟ୍, ସିଏ ବି ମୋ କ୍ଲାସମେଟ୍। ମିଶ ତାଙ୍କର ଏଇ ଗାଁ ଏ ପାଖରେ କିନା। କେନ୍ଦ୍ରାବାଲା ଆସିଲେ ମିଶିବା ପାଇଁ ମୋ କ୍ଲାସମେଟ୍ ସାଙ୍ଗ ସାଙ୍ଗରେ। ଇଏ ମୋ କ୍ଲାସମେଟ୍ ସାଙ୍ଗ, ସିଏ ବି। ହଁ, ମିଶିଲେ, ଅଫିସିଆଲି ଇଣ୍ଟ୍ରୋଡକ୍ସନ୍ ହେଇଗଲା। କେନ୍ଦ୍ରାବାଲା ସାରା ତାଙ୍କୁ ସମସ୍ତେ କହୁଛନ୍ତି ଖଇନି ଖନି ଖଇନି ଖନି, ତାଙ୍କେ ଖଇନି ଟିକେ ପକେଇ ଦେଇକି ପଳେଇ ଯାଉଛନ୍ତି ସାରା।
କ'ଣ କରିବା ଆଉ?
ମୋ ଭିଡ଼ିଓରେ ସମସ୍ତେ କମେଣ୍ଟ କରୁଛନ୍ତି ଯେ କେନ୍ଦ୍ରାବାଲାକୁ କୁହ ଖଇନି ଖାଇବେନି, କିନ୍ତୁ ଆକ୍ଚୁଆଲି କେନ୍ଦ୍ରା ବଜେଇଲା ଟାଇମ୍ରେ ତାଙ୍କେ ବଚ ଖାଉଛନ୍ତି।
ସେଇଟା ଏଇଠି ହିଁ ଜାକିବାକୁ ପଡୁଛି।
ଜାକିବାକୁ ପଡୁଛି, ତ ସେଟା ଖଇନି ଖାଇଲା ଭଳିଆ ଲାଗୁଛି। କିନ୍ତୁ ଏବେ ତ ଏବେ ଏବେ ତମେ କ'ଣ ଖାଇଛ?
ବୋଲି ଭାବୁଛନ୍ତି। ବର୍ତ୍ତମାନ ଖଇନି ଖାଇଛି।
ବର୍ତ୍ତମାନ ଖଇନି ଖାଇଛନ୍ତି। ମୁଁ କହିଲି ଖଇନି ଖାଇଛନ୍ତି, ଖଇନି ଖାଇଛନ୍ତି। ହଉ ଚାଲ ଯିବା। ହୁଁ, ଚାଲ। ଲେଖ 7498।
7498।
ଲେଖିଦେ, ସେଭ୍ କରିଦେ। ତମେ ଦୁଇ ଜଣ ଆସ, ତମେ ଜଣ ଆସ ସେଠି। ସାଙ୍ଗମାନେ, ଆମେ ଏବେ ସୁଟିଂ ସେଟ୍ରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଆମେ ସୁଟିଂ କରୁଛୁ। ତ ଇଏ ଏଇଠି ମନ୍ଦିରରେ ଗୋଟେ ଅଛି ବୁଢ଼ା ବଡ଼। ତ ମୋ ସେରି ଆର ଚ୍ୟାନେଲରେ ମୋର ଏଇ ମନ୍ଦିରର ଫୁଲ୍ ଭିଡ଼ିଓଟା ଅଛି, ଆପଣ ଚାହିଁଲେ ମନ୍ଦିରକୁ ଫୁଲ୍ ଦେଖିପାରିବେ। ତ ମନ୍ଦିରର ଫ୍ରଣ୍ଟ ସାଇଡ଼୍ କିଛି ଏମିତି ଦେଖାଯାଉଛି, ଦେଖନ୍ତୁ ମନ୍ଦିରର ଏଇଟା ଫ୍ରଣ୍ଟ ସାଇଡ଼୍। ତ କେନ୍ଦ୍ରାବାଲା ଏବେ ଯାଉଛନ୍ତି, ଚେୟାର ଟେବୁଲ୍ ସବୁ ନେଇକି ଆସିବେ। ତ ଆମର ଭିଡ଼ିଓ ବନେଇବା ପାଇଁ ସେଇଟା ସେଟଅପ୍ ଗୁଡ଼ାକ ଟିକେ କରିବାକୁ ପଡ଼ିବ। ଆଜି ମନ୍ଦିରରେ କ'ଣ ପୂଜାରୀ ନାହାନ୍ତି, ଏବେ ଆମେ ଆସିକି ଦେଖିଲୁ ଯେ ତ ପୂଜାରୀ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ପୂଜାରୀ ଆସିଥିଲେ ଆମେ ଭୋଗ ନେଇକି ଆସିଥିଲୁ, ପୂଜା କରିଥାନ୍ତେ। ତ ପୂଜାରୀ ତ ଏବେ ନାହାନ୍ତି। ତ ଏବେ ଯିବା ଆମେ ଚେୟାର ଟେବୁଲ୍ ଜାଗା ଆଗେ ଫାଷ୍ଟ ଆଣିଦେବା। ତ କେନ୍ଦ୍ରାବାଲା ଦେଖନ୍ତୁ, ତାଙ୍କେ ଏକୁଟିଆ ସେଟାକୁ ଇଏ କରୁଛନ୍ତି। ଏକଲା ନିଅନି ହେ, ଏକୁଟିଆ ନେଇପାରିବନି, ମୁଁ ଧରିଦେବି ଟିକେ।
କିଛି ଅସୁବିଧା ନାହିଁ।
କାହିଁ ଯେଉଁ ସାରେ କଷ୍ଟ କରୁଛ ଏକଲା? ଦେଖ, କେନ୍ଦ୍ରାବାଲା ଏକୁଟିଆ କଷ୍ଟ କରୁଛନ୍ତି। ସିଏ ଟେବଲଟାକୁ ଏକୁଟିଆ ଉଠେଇକି ନେଇକି ପଳେଇଲେ। ଟେବଲଟା ଯାହା ହେଲେ ମଧ୍ୟ କମ୍ ସେ କମ୍ ଗୋଟେ 30 କିଲୋରୁ 40 କିଲୋ ଓଜନ ହେବ। ନାଇଁ, 30-40 କିଲୋ ଓଜନ ହେବନି? 30-40 କିଲୋରୁ ଅଧିକ ଓଜନ ହେବ, କିନ୍ତୁ ସିଏ ଏକୁଟିଆ ଧରିକି ପଳେଇ।
ୟଙ୍ଗ ଅଛନ୍ତି ଆଉ।
ୟଙ୍ଗ ଅଛନ୍ତି, କେନ୍ଦ୍ରାବାଲାଙ୍କର ପାୱାର ଅଲଗା। ହଁ, ସେଇଟା କାହିଁ ସାର୍ ଏକଲା ନେବ? ଚାଲ ଧରିଦେବା, ମିଶିକି ନେବା। ମନ୍ଦିର ଭିତରଟା ଏଇଟା ନେବା, ବ୍ୟାଞ୍ଚଟାକୁ ନେବା। ସେଇଟା ମାନେ ଏଗୁଡ଼ାକ କ୍ୟାମେରାଟାକୁ ରଖିକି ବସିକି କେନ୍ଦ୍ରା ଗୀତ ଗାଇବା ପାଇଁ ଟିକେ ସୁବିଧା ହେଉଛି। ତ ସେଥିପାଇଁ ଏଗୁଡ଼ାକ ନେଇକି ସେଟଅପ୍ କରିକି ରଖିବାକୁ ପଡ଼ିବ ଫାଷ୍ଟ। ସେଇଟାକୁ ଏପଟ ସାଇଡ଼୍ ରଖିବା, ଫ୍ରଣ୍ଟରେ ଏଇଠି ରଖିଲେ ହେବ ଯେ, ନା ଏମିତି ରଖିବା? ବ୍ଲଗ୍ଟା ଆଜି ଗୋଟେ କ୍ୱାଲିଟି ବ୍ଲଗ୍ ଗୋଟେ ହେବ।
ହଉ।
ବେଞ୍ଚରେ ଆଣିବା, ଆଉ ଗୋଟେ ବେଞ୍ଚରେ ଆସିବ। ତ ବେଞ୍ଚଟା ଯାଇକି ଆଣିଦା। ବେଞ୍ଚଟା ଅଛି, ସେ ବେଞ୍ଚଟାକୁ ବି ଏବେ ନେଇକି ଯିଆହବ। ସେଠି ବୁକ୍ ଷ୍ଟାଣ୍ଡଟାକୁ ରଖାହେଉଛି, ବହି ଇଏ କରିବା ପାଇଁ, ପଢ଼ିବା ପାଇଁ, ଯେଉଁ ଇଏ କରିବା ପାଇଁ ଏଇଟା ଟିକେ ସୁବିଧା ହେଉଛି। ତ ଏଇଟା ନେବା, ଚାଲ। କେନ୍ଦ୍ରାବାଲା ବାଲାନ୍ସରେ ଧରିନାହାନ୍ତି, ହଲେଇ ଦେଉଛନ୍ତି। ମନ୍ଦିରର ଫ୍ରଣ୍ଟ ସାଇଡ଼୍ଟା ମୁଁ ଦେଖେଇବି ଆପଣଙ୍କୁ। ଏଇଟା ତ ମାନେ ପଛପଟର ଏଇଟା ଇଏଟା ଏପଟି।
ଏଇଟା ଆଗ ପଟ।
ଆମେ ଯେଉଁ ପଟଟା ଦେଖେଇଲେ ସେଇଟା ଆଗପଟେ ଏକା, କିନ୍ତୁ ସେପଟୁ ମନ୍ଦିରଟା ଦେଖାଯିବ ଟିକେ କ୍ଲିଅରଲି। ଆଉ ଟିକେ ଆଗକୁ ଆଣିବା, ଆଗକୁ ନେଇଯାଅ। ହଁ, ସେତିକି ଥାଉ, ସେତିକି ଥାଉ। ହଁ, ବାସ୍ ଏଇଠି ଓକେ। ଏଇଟା ରହିଲା ଏଇଠି। ଏଇଠି ରହିବ ଆମର ବୁକ୍ ଷ୍ଟାଣ୍ଡଟା। ସେଠି କେନ୍ଦ୍ରାବାଲା ସେ ଚେୟାରରେ ବସିବେ, ଆଉ ଏଇ ଚେୟାରଟାରେ ମୁଁ ବସିବି। ଆଉ କ୍ୟାମେରାକୁ ଦେଖିବା କେମିତି କ'ଣ ଭିଡ଼ିଓ ହେଉଛି। ତ ମୁଁ ଭାବୁଛି ମନ୍ଦିରର ବେଢ଼ାଟାକୁ ଟିକେ ଝାଡ଼ୁ ମାରିଦେବା। ବୁଢ଼ା ମାଳି ଆମର ଆସିନାହାନ୍ତି। ତ ମନ୍ଦିରର ଏଇ ଜାଗାଟା ସଫା କରିବ ନମସ୍କାର।
ଏ ମନ୍ଦିରର ଭିତରଟା ଏମିତି। ଏ ମନ୍ଦିର ଭିତରଟା ଭୋଗ ପ୍ରସାଦ ମାଳି ଥିଲେ ରେଡ଼ି କରିଥାନ୍ତେ ଆମ ପାଇଁ, କିନ୍ତୁ ମାଳି ନାହାନ୍ତି। ଆଜି ଆମର ଭୋଗ ରହିଲା ବୋଧେ, ଭୋକରେ ରହିବାକୁ ପଡ଼ିବ ବୋଧେ ନା କ'ଣ? କ'ଣ ଅଛି ଭଗବାନଙ୍କର ଆଶୀର୍ବାଦ ଦେଖିବା। ଝାଡ଼ୁଟା ଟିକେ ମାରିଦେବା। ଝାଡ଼ୁ ମାରିଦେବା ଏଇଟା। ଝାଡ଼ୁ ମାରିଦେବା ଟିକେ। ଏଇଟା ବାଳୁ ବାଳୁ ଗାଡ଼ି କୁଣ୍ଡେଇ ଲାଗିବାର ଦେହରେ ଲାଗିଲେ। ସେପଟ ସାଇଡ଼ଟା ମୁଁ ଆରଥରକ ଆସିଥିଲି ଯେତେବେଳେ ଝାଡ଼ୁ ମାରିଦେଇଛି। ଏଇଟା ଟିକେ ବେଢ଼ାଟା ଟିକେ ମାରିଦେବା। କାର୍ତ୍ତିକ ମାସ ମହାପ୍ରଭୁ ଜାଗାଟା। ଏଇଟା ପୁରା ମନ୍ଦିରଟା। ଏଇ ମନ୍ଦିରରେ ହିଁ ଆମେ ଭିଡ଼ିଓ ଫିଡ଼ିଓ ବନେଇଥାଉ। ମାନେ ମନ୍ଦିରରେ ଟିକେ ସୁବିଧା ଅଛି, ସବୁ ସାମାନ ପତ୍ର ଟିକେ ରହୁଛି, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟିକେ ଭଲ। ଭିଡ଼ିଓକୁ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ, ନୂଆ ଚ୍ୟାନେଲଟା। ଯେଉଁମାନେ ମୋତେ ଜାଣିନଥିବେ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଜାଣିଛନ୍ତି ତ ସେମାନେ ସବସ୍କ୍ରାଇବ୍ କରିଦେବେ, ମୁଁ ଜାଣିଛି। ଆଉ କେନ୍ଦ୍ରାବାଲା ଆମର କୁଆ ଗଲେ? କେନ୍ଦ୍ରାବାଲା ସେଠି ଡ୍ରେସ୍ ଚେଞ୍ଜ କରୁଛନ୍ତି। କ'ଣ ହେଲା? କ'ଣ କଥା ହେଲା? କ'ଣ କଥା ହେଉଛ? କ'ଣ କହିଲେ? ଯାଇ ଆସିବେନି?
କହିଲେ କି ଗାଁକୁ ପଳେଇଛନ୍ତି।
ହୁଁ, ଆସିବେନି?
ଆସିବେ କି ନାହିଁ କହିପାରିବିନି।
ନା, ଯେମିତି ହେଲେ ମନ୍ଦିର ତ ପୂଜା କରିବାକୁ ଯେମିତି ହେଲେ ତ ଆସିବେ ନା? ନା ମନ୍ଦିର ମଧ୍ୟ ପୂଜା ବି ହେଉନାହାନ୍ତି, ମହାପ୍ରଭୁ ଇଏ କରୁନାହାନ୍ତି, ପୂଜା କରୁନାହାନ୍ତି, ଗାଁକୁ ପଳେଇଲେ। ଆସୁଥିବେ, ଆସିବେ ବୋଧେ କରିବେ। ମାଳି ନାହାନ୍ତି, କିନ୍ତୁ ମନ୍ଦିର ତ ଯେମିତି ହେଲେ ପୂଜା ହେବ। ତ ଦେଖିବା ମାଳି ଆସୁଛନ୍ତି ନା ନାହିଁ। କେନ୍ଦ୍ରାବାଲା ରେଡ଼ି ହେଇଯାଆନ୍ତୁ। କେନ୍ଦ୍ରାବାଲା ରେଡ଼ି ହେଲେ ମୁଁ ଆପଣଙ୍କୁ ଦେଖେଇବି। କେନ୍ଦ୍ରାବାଲା ଏବେ ତାଙ୍କର ଗେଟଅପ୍ ନେବା ପାଇଁ ତୟାରୀ କରୁଛନ୍ତି।
ହୁଁ, ଏପଟେ କ୍ଲିୟର ଦେଖାଗଲା। ବର୍ତ୍ତମାନ ଆମର ସୁଟିଂ ପାଇଁ ଷ୍ଟାଣ୍ଡ ଆଉ book stand, camera stand, camera bag ଆଉ
ଇଆଡ଼େ କ୍ୟାମେରା ବ୍ୟାଗ୍।
ଏଇଟା ହେଉଛି ଆମର କ୍ୟାମେରା ବ୍ୟାଗ୍।
କ'ଣ କ'ଣ ଅଛି ଦେଖିବା।
ହୁଁ, ଦେଖେଇବେ ଟିକେ।
ଚାଲ, ଭିଉଅର୍ସ ମାନଙ୍କୁ ଦେଖିବା କ'ଣ କ'ଣ ଅଛି। ଆସ ଏଠି ପକ ତ କ୍ୟାମେରା ଏଇଠି ଅଛି। ଏଥିରେ ସବୁ ଆମର OTG ବଗେରା ଯାହା ରହିବା କଥା ଅଛି, OTG ଫୁଟିଜି ଏଗୁଡ଼ାକ ସବୁ। ଆଉ ତା ତଳେ କ୍ୟାମେରା ଲାଇଟ୍ ଅଛି, ଆଉ ଡ୍ରୋନ୍ ଅଛି, ଡ୍ରୋନ୍। ଆଉ ଇଏ ଆମର ଗୋଟେ ବ୍ୟାଟେରୀ ରଖିବା ପାଇଁ, ବ୍ୟାଟେରୀ ଚିପ୍ ପାଇଁ ଗୋଟେ ବକ୍ସଟେ। ମୋବାଇଲ ଏସବୁ ଅଛି। ଆଉ ବାକି ଏଇଟା ଗୋଟେ ମୋବାଇଲ ଷ୍ଟାଣ୍ଡଟା, ମୋବାଇଲର କ୍ୟାପ୍ ହୋଲ୍ଡର ଗୋଟେ, ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି। ପାଣିଟା ସେଇ ଗାଡ଼ି ସେଇ ହ୍ୟାଣ୍ଡଲ ଉପରେ ଥୁଆ ହେଇଛି। ମୋତେ ପଚାରିଲେ ଯେ ପାଣି କେଉଁଠି ଅଛି ଭାଇ? ମୁଁ ପାଣି ତାଙ୍କୁ କହିଲି ଯେ ଗାଡ଼ି ପାଖରେ ଥୁଆ ହେଇଛି। ତ ଗାଡ଼ି ଠିକି ଆସିଲାଠୁ ସେ ଖାଲି ଖୋଜୁଛନ୍ତି ଯେ ପାଣି କେଉଁଠି ଅଛି। ତାଙ୍କ ବାୟା। ସାଙ୍ଗମାନେ, ସକାଳୁ ଆସିଥିଲୁ ହେରି, ଆମେ ଖାଇନଥିଲୁ। ତ ଏଇ ଜରିରେ ଆମକୁ ଆଜି ଦୀପାବଳିରେ ଯେଉଁ ପିଠା ବନା ହେଉଛି, ଦୀପାବଳିରେ ସେ ପିଠା ଆମେ ନେଇକି ଆସିଥିଲି ମୁଁ। ତ ଆମ କେନ୍ଦ୍ରାବାଲାକୁ ମୁଁ କହିଲି, ତମେ ଦୁଇଟା ପିଠା ଖାଇଦିଅ, ମୁଁ ଦୁଇଟା ପିଠା ଖାଇଦେବି। ବାସ୍, ଏବେ ଚାଲିବ 11ଟା 12ଟା ପର୍ଯ୍ୟନ୍ତ। ତାପରେ 12ଟା ପରେ ଯଦି ମାଳି ଆସିଲେ ବୋଲେ ଭୋଗ ପ୍ରସାଦ ରେଡ଼ି କରିବେ, ନହେଲେ ନାହିଁ ଆଜି ଦିନଟା ପାଣି ପିଇକି ରହିବାକୁ ପଡ଼ିବ। ଆଜି ଦିନଟା କ'ଣ ହେବ କେଜାଣି, ମୋତେ ଟିକେ ବି କନଫ୍ୟୁଜ୍। ମୋତେ ଭୋକ ହେଲାଣି ଏଇ କଥା ଶୁଣିକି। ମାଳି ଆସିନି ବୋଲି ଭାବିକି ଭୋକ ହେଲାଣି ମୋତେ। କେଉଁ ଗୀତ ଗାଇବେ ବୋଲି କେନ୍ଦ୍ରାବାଲା ଲାଗିଛନ୍ତି। ବହି ଦେଖ, ବହି 50ଟା ଖଣ୍ଡେ ବହି ଅଛି।
ବେଶୀ ହବ।
ବେଶୀ ହେବ ନାଇଁ?
ଗୋପାଳ ଗୋପାଳ।
25ଟା ଖଣ୍ଡେ ବହି ଅଛି। ତ ସେ କେଉଁ ଗୀତଟା ଗାଇବେ ବୋଲି ବହି ସିଲେକ୍ସନ୍ କରିକି କାଢ଼ୁଛନ୍ତି। କେଉଁ ଗୀତଟା ଗାଇଲେ ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ।
ତମେ ଶୁଣ ହେ, କହିବା ଗତ କଥା ମାନ ହେ, ଗୁରୁ ଗୌରବ କଳି ଯୁଗେ ନ ମାଣିବେ, ଗୃହସ୍ଥଙ୍କୁ ନାରୀ ମାନେ ପାଦେ ଖଟାଇବେ ଗେଲ ଗର୍ବେ। ଏଇଟା ଆଗ ପଡ଼ିବା, ହରି ଅର୍ଜୁନ ଚଉତିଶା, ଏଇଟା ଆଗ ଓପନ କରିବା ଆଜି ଆଉ।
ଠିକ୍ ଅଛି, ସାଇଡ଼୍ ରଖ। ହଁ, ତାକୁ ଗୋଟେ ସାଇଡ଼୍ ରଖ।
ତାକୁ ରଖିଦେଲି।
ହୁଁ, ସେଇଟା ଯାଉଛି, ଭଲ ସୁରରେ ଯାଉଛି ନା ନାଇଁ?
ହୁଁ। ହରି ଅର୍ଜୁନ ପୁରା ଓପନ ରଖିବା।
ହୁଁ, କି ବହିଟା ସେଇଟା?
ହରି ଅର୍ଜୁନ ଚଉତିଶା।
ହରି ଅର୍ଜୁନ ଚଉତିଶା ଆମର କେନ୍ଦ୍ରାରେ ଯିବ ଏବେ।
କପଟ ନଟୁ ଚୋରି।
ଏବେ ଆମର କେନ୍ଦ୍ରାବାଲା ରେଡ଼ି ଗୀତ ଗାଇବା ପାଇଁ। ତ ଏବେ ଗୀତ ଗାଇବେ କେନ୍ଦ୍ରାବାଲା। ତ ଛାଡ଼ ଆଜ୍ଞା, ବନ୍ଦନାଟା ଛାଡ଼। ଏବେ ଫାଷ୍ଟ ସରସ୍ୱତୀଙ୍କ ବନ୍ଦନାଟା ଗା ହବ, ତାପରେ ଯାଇକି ଅଲଗା ଗୀତ ଗା ହବ। ତ ଫାଷ୍ଟ ସରସ୍ୱତୀଙ୍କ ବନ୍ଦନାଟା ଗାଇବେ।
ଜୟ ଜୟ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ।
ଏବେ ଆମର ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେଇଯାଇଛି।
ଦିଅ ମାତା ସରସ୍ୱତୀ ବିଦ୍ୟାର
ଆଉ ଗୀତ ଏବେ ଆମର ତ ସେତିକ ଗାଇକି ଆଜି ଯାହା ହଉ ଗୋସାଇଁ ଆସିନଥିଲେ, କିନ୍ତୁ ଗୋସାଇଁ ପଳେଇ ଆସିଲେ। ଭୋଗ ପ୍ରସାଦଟା ଏଇଠି ହେଇଯିବ ଆରେଞ୍ଜ। ବନ୍ଦନାଟା ଏବେ ଶେଷ ହେଇଯାଇଛି। ଗାୟା, ଅଲଗା ଗୀତ ଗାୟା ଏଥର। ଯୋଗୀବର ଷ୍ଟାର୍ଟ କରିବା। ଓକେ।
ହଁ।
କେନ୍ଦ୍ରା ଗୀତ ଯେଉଁମାନେ ଦେଖୁଥିବେ, କେନ୍ଦ୍ରା ଗୀତ କ'ଣ କ'ଣ କହିବ ଭିଉଅର ସେମାନଙ୍କୁ, କ'ଣ କହିବ ଯେଉଁମାନେ ଆମର କେନ୍ଦ୍ରା ଗୀତ ଯେଉଁମାନେ ଦେଖୁଥିବେ, ତ କ'ଣ କହିବାକୁ ଚାହୁଁଛ?
ଯେଉଁ ଭାଇମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ସେ ଭାଇମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଆମର ଏଇ ଗୀତ ଗୁଡ଼ାକ, କେନ୍ଦରା ଗୀତ, ଇଏ ଗୋଟେ ପୌରାଣିକା, ମାନେ ଯେଉଁଟାକି ପୁରାଣ ଶାସ୍ତ୍ରକୁ ନେଇକି ଏଇ ଗୀତ ଗୁଡ଼ା ସବୁ ଆମେ ଗାଇଥାଉଛୁ। ଯଦି ଯେଉଁ ଭାଇମାନେ ଆମର ସେଇ ପୁରାଣ ମାଧ୍ୟମର ଗୀତ ଗୁଡ଼ାକୁ ଭଲ ପାଉଥିବେ ଆଉ ଆମର ଏଇ କେନ୍ଦରା ଗୀତକୁ ଭଲ ପାଉଥିବେ, ସେ ଭାଇମାନଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ।
ହଁ, ଠିକ୍। କାହିଁକିନା କଳା ସଂସ୍କୃତି ଲୁଚିଗଲାଣି, ତ ସେଇଟା ନ ଲୁଚୁ ଆମେ ସେଇଆ ଭାବିକି ଆମେ ଲୋକ ନଜରକୁ କିଛି ଆଣିବା ପାଇଁ ଚେଷ୍ଟା କରୁଛୁ। ତ ପୁରୁଣା ଜିନିଷକୁ ଲୋକ ନ ଭୁଲିବା ପାଇଁ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସଟେ। ତ ଏଇ ଯେଉଁ ଭିଡ଼ିଓଟା ଆମର ଏବେ ବନା ହେଉଛି, ଏଇ ଭିଡ଼ିଓଟା ଆମର ଆସିବ ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲରେ। ଆଉ ଯେଉଁ କେନ୍ଦ୍ରା ଗୀତ ଆମେ ଏବେ ଗାଉଛୁ, ତ ଏଇ କେନ୍ଦ୍ରା ଗୀତଟା ଆମର ଆସିବ ମନୋଜ ପଲେଇ ଚ୍ୟାନେଲରେ। ମନୋଜ ପଲେଇ ଚ୍ୟାନେଲ ଆମର ଦୁଇଟା ଚ୍ୟାନେଲ, ଗୋଟେ ବ୍ଲଗିଂ ଚ୍ୟାନେଲ ଆଉ ଗୋଟେ କେନ୍ଦ୍ରା ଗୀତ ଚ୍ୟାନେଲ। ତ ଆପଣମାନେ ଯାଇକି ଦେଖନ୍ତୁ। ଯଦି ଆପଣଙ୍କୁ ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ବ୍ଲଗ୍ ଦେଖନ୍ତୁ। ତ ଯେଉଁମାନଙ୍କୁ କେନ୍ଦ୍ରା ଗୀତ ଭଲ ଲାଗୁଛି, ସେମାନେ କେନ୍ଦ୍ରା ଗୀତ ଶୁଣନ୍ତୁ। ଆଉ କେନ୍ଦ୍ରା ଗୀତରେ ଯଦି ସମସ୍ତେ କମେଣ୍ଟ କରୁଛନ୍ତି କିଏ କେଉଁ ବହିର ନାଁ କହୁଛି, ଭାଇ ମୁଁ ବହି ଆଣିବା ପାଇଁ ଟ୍ରାଏ କରୁଛି। ଯେଉଁ ଯେଉଁ ବହି ଆସୁଛି ସେଗୁଡ଼ାକ ମୁଁ ଗାଇ ସାରିଛି। ଯେଉଁଟା ବହି ଆମେ ଆସିନି, ସେଗୁଡ଼ାକ ଏବେ ଆମେ ଆଣିବାକୁ ଚେଷ୍ଟା କରୁଛୁ। ବହୁତ ପୁରୁଣା ବହି ମିଳୁନି ନା କ'ଣ? ପୁରୁଣା ବହି ଗୁଡ଼ାକ ନା ଏବେ ଗୋଟେ ଗୋଟେ ଆମେ ବହି ଗୁଡ଼ାକ ସବୁ ଆମେ କହୁଥିଲେ, ଏବେ ଆମେ ସବୁ ଭାବିକି ରଖିଛୁ।
ବ୍ରହ୍ମପୁର, ହଁ।
ହଁ।
ବ୍ରହ୍ମପୁର ବହି ଷ୍ଟୋରରେ।
ହଁ, ନାଇଁ, ବ୍ରହ୍ମପୁରର ବହି ଷ୍ଟୋରରେ ମିଳୁନି ଆମକୁ, ଯାହାହେଲେ କଟକ ଯିବାକୁ ପଡ଼ିବ। ବ୍ରହ୍ମପୁର ମୁଁ ଯାଇଥିଲି ନା, ବ୍ରହ୍ମପୁର ଯାଇକି ଦେଖିଲି, ବ୍ରହ୍ମପୁରରେ ବହି ମିଳିଲାନି। କମ୍ ବହି, ଯେଉଁ ବହି ଗୁଡ଼ାକ ମିଳିଲା ସେଇ ବହି ଗୁଡ଼ାକ ଆମ ପାଖରେ ଅଛି। ପୁରୁଣା ଷ୍ଟକ୍ ସେଠି କିଛି ନାହିଁ। ତ ଆମେ ଯିବୁ ଗୋଟେ ଦିନ କଟକ ଯିବୁ।
ଆମେ ଭାବିଛୁ ଆମର ଏଇ କାର୍ତ୍ତିକ ମାସ ପରେ ଆମେ ଦି ଭାଇ ଦିନେ କଟକ ଯିବୁ। କଟକ ଯାଇକି ବହି
ଗୁଡ଼ାକ ଆଣିବୁ। ଆଉ ଯଦି ଆପଣମାନଙ୍କ ନଜରରେ କେଉଁଠି ପୁରୁଣା ବହି କିଏ ରଖିଥିବ କି କାହା ପାଖରେ ବି ଯଦି ଥବ, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଆମେ ଯିବୁ, ବହିଟା ଆଣିବୁ। ବହିଟା ଯେତେବେଳେ ଆମର କାମ ସରିଯିବ, ସେତେବେଳେ ଆମେ ବହିଟାକୁ ନେଇକି ରିଟର୍ଣ୍ଣ କରିଦେବୁ, କିଛି ଅସୁବିଧା ନାହିଁ। ଯଦି କାହା ପାଖରେ ପୁରୁଣା ବହି ଥାଏ କହିପାରିବେ। ଆଉ ଯଦି କୌଣସି ବହି ଦୋକାନିଆ ଏଇ ବ୍ଲଗ କି ଆମର ଏଇ କେନ୍ଦ୍ରା ଗୀତ ଶୁଣୁଥିବେ, ତାହେଲେ ଆପଣଙ୍କୁ ଆମକୁ ନିଶ୍ଚୟ କଣ୍ଟାକ୍ଟ କରିବେ। ଆମ ଇନଷ୍ଟା ଆଇଡ଼ି ବ୍ଲଗରେ ଦିଆ ହେଇଯାଇଛି, ଆମ ମୋ ପ୍ରୋଫାଇଲରେ ଅଛି। ସେଠିକି ଯାଇକି ଇନଷ୍ଟାରେ ମୋତେ ଫଲୋ କରିକି ମୋତେ ପ୍ଲିଜ୍ କହିବେ ଯେ ବହି ଆପଣଙ୍କ ପାଖରେ ଅଛି ବୋଲି। ତ ଆମେ ଯିବୁ, ଆପଣଙ୍କ ପାଖରୁ ବହି ଗୁଡ଼ାକ ନେଇକି ପଳେଇ ଆସିବୁ। ବହି ନିହାତି ଦରକାର। ଏବେ ମୁଁ 50ଟା ବହି କି 100ଟା ବହି ଆମ ପାଖରେ ଅଛି, ଫିର୍ ବି ସେ ବହି ଗୁଡ଼ାକ କିଛି କିଛି ସରିଗଲାଣି, ଆହୁରି କିଛି ବାକି ଅଛି। କିନ୍ତୁ ବହି ଆମକୁ ଦରକାର। କେନ୍ଦ୍ରା ଗୀତ ପୁରୁଣା ବହି ଗୁଡ଼ାକ ରହିକି ଖରାପ ହେଇଯିବଣି।
କିନ୍ତୁ ଆମେ ସେଇ ବହି ଗୁଡ଼ାକୁ ଆଣିକି ଲୋକ ମାଧ୍ୟମରେ ଗୀତ ଦ୍ୱାରା ଆମେ ଗାଇ ଦେଇକି ଆମର ଶ୍ରୁତିଟା ହଁ, ଗୋଟେ କାମରେ ଜିନିଷଟା ଲାଗିଯିବ।
ଆମେ କାମରେ ଲଗେଇ ପାରିବୁ।
ତ କହିବେ ଆପଣ ପ୍ଲିଜ୍ ଆମକୁ। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଆହୁରି କିଛି କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଚାଲ ଷ୍ଟାର୍ଟ କରିବା। ଓକେ, ସେଇଟା ଗୋଟେ ଆମର ବୁକ୍ ଷ୍ଟାଣ୍ଡଟେ ଦେଖନ୍ତୁ, ବୁକ୍ ଷ୍ଟାଣ୍ଡ ଗୋଟେ ଆସିଛି। ଏଇଟା କ୍ୟାମେରାଟା, ସେଇଟା ଲାଇଟ୍ଟା। ଆଉ ହଉ, ଭିଡ଼ିଓ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ପଛକୁ ଦେଖାଉଛି ଆଉ କିଛି କିଛି ଭଲ ଜିନିଷ। ଦେଖିବେ ଆପଣ, କେମିତି ଲାଗିଲା କହିବେ କମେଣ୍ଟରେ।
ଦିନ ସୁଖ
ଏ ମାଗୁଣୀ ସ୍ତୁତିର ବହିଟା କେନ୍ଦରା ଗାଉଛନ୍ତି।
ତାହାଙ୍କ ସନ୍ନିଧାନେ।
ଗାଅ ଗାଅ, ଆଉ ଟିକେ ଭଲରେ ଗାଅ।
ହସ୍ତେ ଦଣ୍ଡ କମଣ୍ଡଳୁ ତ ଡୋର କୌପୀନ, ରୁଦ୍ରାକ୍ଷର ଜପମାଳ ଭସ୍ମ ବିଲେପନ ଗମନ।
ଇଆଡ଼େ ହନ, ଏଇ ଯେଉଁ ଗୀତଟା ଏବେ ତମେ ଗାଇଲ, ଏଇ ଗୀତଟା କଣ୍ଠଟା ଲଗେଇଲ, ବହିଟା କ'ଣ ତମେ ଆଗରୁ ପଢ଼ିଥିଲ କି? ପଢ଼ିନଥିଲ ନା, ଖାଲି ଶୁଣିଥିଲ ନାଁଟା ମାଗୁଣୀ ସ୍ତୁତି ପରା, କ'ଣ ସେଇଟା?
ମୃଗୁଣୀ ସ୍ତୁତି।
ମୁର୍ଗୁଣୀ ସ୍ତୁତି, ହଁ। ତ ସେ କଣ୍ଠଟାକୁ ତମେ କେତେଟା କଣ୍ଠ ମନେ ମନେ ଭାବିଥିବ, ମାନେ ଏତିକି?
ଏଇଟାକୁ?
ହଁ, ଏଇଟା ମାନେ ଦୁଇ ଚାରିଟା ହବ କଣ୍ଠ ଭାବି ଭାବି ଗାଇଲ ବୋଧେ, ନା ଗାଇଦେଲ ଡାଇରେକ୍ଟ? ମାନେ ଭିଉଅର୍ସ ମାନଙ୍କୁ କୁହ ଯେ ଏଇ ଗୀତରେ କଣ୍ଠଟା ଲଗେଇବା ପାଇଁ ତମକୁ କ'ଣ ମାନେ କଷ୍ଟ କରିବାକୁ ପଡ଼ିଲା, ନା ତମେ ଡାଇରେକ୍ଟ ବହି ଧରି ଧରୁ ଗାଇଦେଲ ନା କେମିତି?
ନା ଭାଇ, ଭାବି ଭାବିକି ଗୀତଟାକୁ ମାନେ ଫାଷ୍ଟ ପଦଟାକୁ
ମୁଁ ତ ସେଇଆ, ମୁଁ ତମକୁ ସେଇଆ କହିଲି, ତମେ ବୁଝିପାରିଲନି ବୋଲି ଆଉ ଥରେ।
ତିନିଟା ସ୍ୱର, ଦିଟା ତିନିଟା ଷ୍ଟାଇଲ ଦେଖିଲି।
ହଁ ହଁ
ଦେଖିଲି କୋଉଟା ବାଗ ଲାଗୁଛି, କୋଉ ଯୋଉଟା ଟିକେ ଭଲ ଲାଗିବ ଗାଇବା ପାଇଁ କି, ସେଇଟାରେ ଆମେ ଗାଇଲେ ଟିକେ ଭଲ ଲାଗିବ ନା।
ହଁ ହଁ ହଁ
ଆମେ ମନ ଇଚ୍ଛା ଗାଇବା କହିଲେ ବି ହବ କି?
ଟିକେ ଓଭର।
ତଥାପି ଆମେ ବହି ଧରିକି, ବହି ଦେଖିକି ମୋ ଭାଇ, ମୁଁ ବର୍ତ୍ତମାନ କେନ୍ଦ୍ରାରେ ଗୀତ ଗାଉଛି। ବେଳେ ବେଳେ ଗୋଟେ ଗୋଟେ ପଦ ବି ଭୁଲ ମୋର ହେଇଯାଉଛି। ସେଇ ଭୁଲ ଗୁଡ଼ାକୁ ମୋର ସୁଜ୍ଞଜନ, ବିଜ୍ଞଜନ, ପଣ୍ଡିତ ଜନ ମାନେ, ବୃଦ୍ଧ ବୟସ୍କ ଲୋକମାନେ, ମୋର ଗୁରୁଜନ ମାନେ ସମସ୍ତେ ମୋ ଦୋଷ କ୍ଷମା କରିବ। ଭୁଲ ଭଟକା ଥିଲେ
ସେଇଟା ତ ସତ କଥା ଆଜ୍ଞା। ଆପଣଙ୍କୁ ଟିକେ ସେଇ ରିକ୍ୱେଷ୍ଟ ରଖିବାକୁ ପଡ଼ିବ, କାହିଁକିନା ଗୀତ ଗାଇଲା ଟାଇମରେ ଡାଇରେକ୍ଟ ମାନେ ପ୍ରାକ୍ଟିସ୍ କରି ଗାଇବାଟା ଆଉ ଡାଇରେକ୍ଟ ବହି ଦେଖିକି ଗାଇବାଟା
ମୁଖସ୍ତ କଣ୍ଠସ୍ଥ ଗୀତ ଗୁଡାକୁ ଗାଇବାଟା ଅଲଗା, କିନ୍ତୁ ବହି ଦେଖିକି କେନ୍ଦ୍ରାରେ ଗୀତ ଗାଇବାଟା ଅଲଗା।
ମୁଖସ୍ତ ଅଲଗା କଥା, ହଁ, ଏବେ ବହି କ'ଣ ଏବେ ଯଦି ବହି ଆଙ୍କେ ଆଗରୁ ଦେଖିଦେଇଥାନ୍ତେ, ତାହେଲେ ସ୍ୱର ଲଗେଇବାକୁ ବି ଟେନସନ୍ ନଥାନ୍ତା।
ଟେନସନ୍।
ତାଙ୍କେ ଷ୍ଟାର୍ଟିଂରୁ ହିଁ ଏବେ ସକାଳୁ ଆସିଲେ, ବହି ଦେଖିଲେ, ଏବେ ମନେ ମନେ ଭାବିଲେ, ଦୁଇ ଚାରିଟା ସ୍ୱର ଗାଇଲେ। ଆକ୍ଚୁଆଲି ଏଇଟା ବହୁତ କଷ୍ଟ ଏକା, ଏ ସ୍ୱରଟା ଲଗେଇ ଗାଇବାଟା। କୌଣସି କାମରେ ଟିକେ କଷ୍ଟ ନ କଲେ ତ ଆମକୁ କୃଷ୍ଣ ମିଳିବନି କେତେବେଳେ, ସତ କଥା। ତ ଆପଣମାନେ ଟିକେ କିଛି ନାହିଁ, ଆପଣମାନଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓ ଦେଖିବେ, ଦେଖିକି ଲାଇକ୍ କମେଣ୍ଟ ଗୋଟେ କରିଦେବେ, ବାସ୍ ସେତିକି। ଏତିକି ଆପଣ କରିଦେବେ, ଆମର ମନ ବହୁତ ଖୁସି। ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁ କୋସିସ କରିବୁ ଆଗକୁ। ଆପଣଙ୍କଠୁ ଆମେ କିଛି ଚାହୁଁନୁ, ବାସ୍ ଭିଡ଼ିଓ ଦେଖିବେ, ଯଦି ଭିଡ଼ିଓ ଗୋଟେ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ, ବାସ୍ ସେତିକି ଆପଣମାନେ କଲେ ଆମକୁ ବହୁତ ଖୁସି ଲାଗିବ। ଆଉ କିଛି କରିବା ଦରକାର ନାହିଁ। ଆମେ ବାକି ଦିନ ରାତି ସିଆଡ଼େ ବୁଲିବୁ, ଖଟିବୁ, ସବୁ କରିବୁ, ବାସ୍ ଖାଲି ଗୋଟେ ଗୋଟେ ଆପଣଙ୍କ ଲାଇକ୍ ପାଇଁ ଆମେ ମାନେ ବହୁତ କଷ୍ଟ କରି କରି ଯାଉଛୁ, ମାନେ ବହୁତ ଖରାପ ବି ଲାଗୁଛି, କ'ଣ କରିବା। ଆଉ ଯାହା ବି ହେଉଛି ହଉ, ସେ କଷ୍ଟ ଟିକେ କଲା ପରେ ମଧ୍ୟ ସକ୍ସେସ୍ ହେଇଯାଉଛି ମଣିଷ। ଏବେ ଆମେ ଘଣ୍ଟାଟେ ହେବ ଆଗେ ଟ୍ରାଏ କରିଥିବେ ଏଇ ଗୀତରେ ସ୍ୱରଟା ଲଗାଇବା ପାଇଁ। ସେ ଭାବିଲେ, ଭାବି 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 ଗୀତରେ ସ୍ୱରଟା ଲାଗିଲା, ତାଙ୍କୁ ଭଲ ଲାଗିଲା ଗାଇବା ପାଇଁ। ତ ସେମିତି ଆପଣମାନେ ଯଦି ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ନାଖି ଦେଇଦେବେ ନା, ତ ଆମ ମନ ଖୁସି ହେଇଯିବ ବ୍ଲଗ୍ ବନେଇବା ପାଇଁ। ହଉ, ଏବେ ମୁଁ ବ୍ଲଗ୍ ବନଉଛି, ମୋବାଇଲଟାକୁ ଏମିତି ହାତରେ ଧରିଛି, ତ ମୋ ହାତଟା ବହୁତ ଜୋରସେ କାଟୁଛି, ଫିର୍ ବି ମୁଁ ଧରିଛି ଏମିତି, ହଁ ନା? ତ କୌଣସି ଜିନିଷ ମାନେ ବିନା କଷ୍ଟରେ କୌଣସି କାମ ହେବନି। ତ ବାସ୍ ଆପଣ ଖାଲି ଟିକେ ପସନ୍ଦ କରନ୍ତୁ। ଆପଣମାନେ ତ ଆମ କେନ୍ଦ୍ରା ଚ୍ୟାନେଲକୁ ବହୁତ ପସନ୍ଦ କରିଛନ୍ତି, ମୁଁ ଜାଣିଛି। ଆଉ ଗୋଟେ 4-5 ମାସ ଭିତରେ ୟୁଟ୍ୟୁବରେ ଆମର ଗୋଟେ 8-9 ହଜାର ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବାଟା ଏତେ ସହଜ କଥା ନାହିଁ, କିନ୍ତୁ ଆପଣଙ୍କ ସପୋର୍ଟ ଯୋଗୁଁ ଆମେ ବଢ଼ିଛୁ। ଆଉ ଏଇ ଚ୍ୟାନେଲଟା, ଏଇଟା ତ ମୋ ବ୍ଲଗ୍ ଚ୍ୟାନେଲ୍, ମୁଁ ତ ଜାଣିଛି ଏଇଟା ଆପଣମାନେ ଆମକୁ ସପୋର୍ଟ କରିବେ, ମୁଁ ଜାଣିଛି। ବାସ୍ ଖାଲି ମୁଁ ଏମିତି ପଦେ ଅଧେ କହିଦେଉଛି ଏଇଥିପାଇଁ, ମାନେ କାଳେ କେଉଁ ନୂଆ ଲୋକମାନେ ଆସିଥିବେ, ଆମକୁ ଚିହ୍ନି ନଥିବେ, ଜାଣିନଥିବେ, ନୂଆ ଭିଉଅର୍ସ ମାନେ ଆସିଥାଉଛନ୍ତି, ତ ସେଥିପାଇଁ ସେମାନଙ୍କ ପାଇଁ ମୋର ଏଇ କଥାଟା। ମୋ ପୁରୁଣା ଭିଉଅର ପାଇଁ ମୁଁ କିଛି କହିବିନି, ମୋ ପୁରୁଣା ଭିଉଅର ମୋ ପାଇଁ ଦେବତା। ତ ଏମାନେ ଯେଉଁମାନେ ଏବେ ନୂଆ ନୂଆ ଭିଉଅର୍ସ ଆସୁଛନ୍ତି, ସେମାନେ ହିଁ ମୋ ପାଇଁ ଦେବତା ଏକା, କିନ୍ତୁ ସେମାନେ ମୋତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ତ ସେଥିପାଇଁ ଟିକେ ଭିଡ଼ିଓକୁ ଦେଖିବେ। ମନୋଜ ପଲେଇ ମାରିଲେ କେନ୍ଦ୍ରା ଗୀତ ଆସିବ, ମନୋଜ ପଲେଇ ବ୍ଲଗ୍ ମାରିଲେ ମୋ ବ୍ଲଗ୍ ଚ୍ୟାନେଲ୍ ଆସିବ, ଆମର କେନ୍ଦ୍ରା ଗୀତ ଆସିବ। ଆଉ ଆମର ବ୍ଲଗ୍ ଚ୍ୟାନେଲ୍, ଆମେ ବିଲବାରି କି ନେଇକି ଯେଉଁ ଭିଡ଼ିଓ ପକାଉଛି ମୁଁ, ସେଗୁଡ଼ାକ ବି ଆସିବ। ଆଉ ବାକି ଏଗ୍ରିକଲଚର୍ ଉପରେ ଆସୁଛି, ତ ଏଗ୍ରିକଲଚର୍ ଉପରେ ଆସିବ। ଆଉ ବାକି ଆମର ଏଇ ପୌରାଣିକ ଯାହା ଆମେ କେନ୍ଦ୍ରା ଫେନ୍ଦ୍ରା ଗୀତ ଗାଉଛୁ, ଏଇ ଉପରେ ବି ସବୁ ଆସିବ। ଆଉ ବାକି ଯୁଆଡ଼େ ଯୁଆଡ଼େ ମୁଁ ବୁଲାବୁଲି କରିବାକୁ ଯାଇଛି, ସେଗୁଡ଼ାକ ସବୁ ଅଛି। ମନୋଜ ପଲେଇ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଭିଡ଼ିଓ ମିଳିବ। ଆଉ କ'ଣ କରୁଛ ରବୀନ୍ଦ୍ର?
ଗାମୁଛାଟା କାନ୍ଧରେ ପକଉଛି ଭାଇ।
ଗୋସାଇଁକି ପଚାରିଲନି ଭୋଗ ପ୍ରସାଦ ରେଡ଼ି କଲେ ନା ନାହିଁ?
ନା ଭୋକ ହଉନି? ଆଉ ଗୋଟେ ଗୀତଟା ଗାଇକି ଯାଇ।
ଗାଇବା ଯଦି ଗାଇବା, ସେଥିରେ କ'ଣ ଅଛି?
ମାନେ ଆଜି ରବୀନ୍ଦ୍ର ବହୁତ ଖୁସି। କଣ ପାଇଁ ଖୁସି? କାହିଁ ରବୀନ୍ଦ୍ର, ତମ ଖୁସିଟା କହିଲ? ମାନେ ତମେ ତ ଘରୁ ଆସିଲ, ବହି ଆଣିନଥିଲ। ନାଇଁ।
ଆଜି ଆମ ଓନର ଭାଇ, ମାନେ ଯିଏ
ହଁ, କହୁନ କହୁନ। ହଁ, ଚଳିବ ଟିକେ ଅଳ୍ପ।
ଓନର ଭାଇ ଆମର, ମନୋଜ ଭାଇ।
ହଁ, ସେ ମାନେ ନା ଖାଲି ଖାଲି ମନୋଜ ବୋଲି କହିଦିଅ, ମୁଁ ଖୁସି ହେଇଯିବି।
ମନୋଜ ଭାଇ। ବୁଝିଲେ କି?
ସେଟା କିଛି ଅସୁବିଧା ନାହିଁ।
ଆଜି ବହୁତ ବଡ଼ ଅସୁବିଧାର କଥା। ଏବେ ମିନିମମ୍ ଆମେ 20 କିଲୋମିଟର ଆମ ଘରଠୁ ମୁଁ ବର୍ତ୍ତମାନ ଆସିଛି। ଆସିବା ଫଳରେ ସାଙ୍ଗରେ ବହି ଆଣିବା ପାଇଁକି ମୁଁ ଭୁଲିଗଲି।
ଭୁଲି ଯାଇଛି, ହଁ।
ତଥାପି ଆଜି ଆମ ଭାଇ ମୋତେ ଯେଉଁ ସରପ୍ରାଇଜ୍ ଦେଇଛନ୍ତି, ମୁଁ ଆଜି ବହୁତ ଖୁସି।
ହଁ, ମାନେ ହଁ।
ନହେଲେ ସବୁ କିଛି ଭୁଲ ଭାଲ ହେଇଯାଇଥାନ୍ତା, ଆମେ ଆଜି ବି ଗୋଟେ ବି କରିପାରିନଥାନ୍ତୁ।
ସୁଟିଂ ହିଁ ହେଇପାରିନଥାନ୍ତା, ଆମ ସୁଟ୍ ହେଇପାରିନଥାନ୍ତା।
ବୁଝିଲେ?
ହଁ, ଆଉ ସେ କ'ଣ ହେଇଛି, ବହି ଯୋଉ ତାଙ୍କ ପାଖରେ ଥିଲା ଚାରି ପାଞ୍ଚଟା, ସେ ଯୋଉ ଦେଖିକି ଅଭ୍ୟାସ କରିଥିଲେ, ମାନେ କୋଉ କୋଉ ଗୀତଟା ଆଜି ଗାଇବା, କ'ଣ କରିବା ବୋଲି।
ଆଜି ଆମର ଯୋଉଟା ସିଲେକ୍ସନ କରି ରଖିଥିଲୁ ଗାଇବା ପାଇଁକି, ସେଇ ଜିନିଷ ଗୁଡାକ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ।
ତ ସିଏ ଏଇ ହଁ ହଁ ସେଇ ବହି ହିଁ ଛାଡ଼ି ଦେଇକି ପଳେଇ ଆସିଛନ୍ତି। କିନ୍ତୁ ଖଇନିଟା ନେଇକି ଆସିଛନ୍ତି?
ସେଥିପାଇଁ ଆମର ଦୁଃଖ।
ଖଇନିଟା କାହିଁ ତମ ଖଇନିଟା?
ନା ନା ନା, ସେଗୁଡ଼ା
ନାଇଁ, ମଜା କେମିତି ଏମିତି ଗମାତରେ କହୁଥିଲି।
ଭାଇ ଶୁଣନ୍ତୁ।
କିନ୍ତୁ ଆକ୍ଚୁଆଲି କ'ଣ କଥାଟା, ସେ ବହି ଛାଡ଼ି ଦେଇକି
ଆଉ ଗୋଟେ ଜିନିଷ କହିବା କହିବା ଶୁଣନ୍ତୁ। ଆମର ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି, ସେ ଭାଇ ଯେଉଁ ଭାଇ କେନ୍ଦ୍ରା ବଜାଉଛନ୍ତି, ସେ ଭାଇ ଖଇନି ଜାକୁଛନ୍ତି ବୋଲିକି କଳରେ। ଭାଇ
ସେଇଟା ଆମକୁ କ୍ଲିୟର କରିବା ଦରକାର। ସେଇଟା ଆକ୍ଚୁଆଲି ଖଇନି ନାହିଁ।
ଆକ୍ଚୁଆଲି ସେଇ ଜିନିଷଟା ଖଇନି ନୁହଁ। ଆମେ ଖଇନିଟା ବ୍ୟବହାର କରୁନୁ। ଗୀତ ଗାଇବା ସମୟରେ ମୁଁ କେବେ ବି ଖଇନି ବ୍ୟବହାର କରେନି। ଆମେ ଯେଉଁଟା ବ୍ୟବହାର କରୁଛୁ, ସେଇଟା ଯେଉଁଟାକି ଆପଣମାନଙ୍କୁ ଖଇନି ପରିକା ଲାଗୁଛି, ସେଇ ଜିନିଷଟା ହେଉଛି ଗୋଟିଏ ବଚ।
ବଚ, ସେଇଟା ମାନେ କଣ୍ଠଟାକୁ ଟିକେ କରେ, ହଁ।
ମାନେ କ୍ଲିୟର କରିବ ବୋଲିକି ବଚଟାକୁ ଏଇ କଳରେ ଆମର ଏଇ ଜାଗାରେ ଆମେ ତାକୁ ଦେଇଥାଉ। ଯଦି ଛୋଟିଆଟା ସେ ଜଣା ପଡ଼ିବନି, ଯଦି ଜଷ୍ଟ ଟିକେ ବଡ଼ ଥିବ ଖଇନି ପରିକା ଦେଖାଯାଉଛି।
ତ ସେ ଖଇନି ଭଳିଆ ଦେଖାଯାଉଛି। ତ ସେଇଟା ଆପଣ ଭାବିବେନି ଯେ ହଁ ଖଇନି ନାହିଁ ବୋଲି।
ଏଇଟା ସେଇ ଭାଇ କେନ୍ଦ୍ରାବାଲା ଭାଇ ଆମର ଖଇନି ଜାକି ଗୀତ ଗାଉଛନ୍ତି, ତାଙ୍କୁ ଟିକେ ମନା କରୁନ ବୋଲିକି କେତେ viewers ଭାଇମାନେ ଆମର comment
ହଁ। ହଁ, କମେଣ୍ଟ ଆସିଛି ମତେ ଦି ବେଶୀ ନାହିଁ, ଦି ତିନି ଜଣ କିଏ କିଏ ସେତେ ତାଙ୍କେ ଜାଣିପାରିନାହାନ୍ତି, ଷ୍ଟାର୍ଟିଂରୁ କହିଦେଇଛନ୍ତି। ପଛରେ ଆଉଥରେ ମୁଁ କମେଣ୍ଟରେ ତାଙ୍କୁ ରିପ୍ଲାଇ ଦେଇଛି, ଆକ୍ଚୁଆଲି ଭାଇ ସେଇଟା ଖଇନି ସେ ଖାଉନାହାନ୍ତି, ସେଇଟା ଆକ୍ଚୁଆଲି ବଚ। ତ ସେଇଟା ଖଇନି ଭାବିବେନି ଆପଣମାନେ। କ'ଣ ପାଇଁ ମାନେ ସିଏ ଆପଣଙ୍କୁ ରେସପେକ୍ଟ କରୁଛନ୍ତି। ଫାଷ୍ଟ କଥା ଯେ ଦେଖନ୍ତୁ, ସେ ଫାଷ୍ଟ କଥା ତ ସେ ରୁଦ୍ରାକ୍ଷ ମାଳ ପକେଇଛନ୍ତି ବେକରେ। ରୁଦ୍ରାକ୍ଷ ମାଳ ପକେଇଲା ଟାଇମ୍ରେ କେବେ ବି କିଏ ବଦ ଜିନିଷ, ଅଭ୍ୟାସ ଜିନିଷ କିଛି ଖାଇବେ ନାହିଁ। ଫାଷ୍ଟ କଥା ଏଇଟା ଆପଣ ଜାଣିଦେବା କଥା ଯେ ରୁଦ୍ରାକ୍ଷ ମାଳ ପଡ଼ିଛି, ଖାଲି ଏମିତି ନାଁକୁ ରୁଦ୍ରାକ୍ଷ ମାଳ ପଡ଼ିନି। ରୁଦ୍ରାକ୍ଷ ମାଳ ସେଇଟା ଡେଲି ପୂଜା ହେଉଛି। ଏଇଠୁ ଗଲା ପରେ ସେ ଡାଇରେକ୍ଟ ପୂଜା ଘରେ ରହିବ। ଆଉ ସେସବୁ ଜିନିଷ ଧାରଣ କଲା ପରେ ବେକରେ କେବେ ବି ବଦ ଜିନିଷ କିଛି ଲୋକ ଖାଇବେ ନାହିଁ।
ଟିକେ ଦେଖେଇ ଦିଅନ୍ତୁ ବାବାଙ୍କ।
ହଁ, ସେଇଟା ପରେ ଆମେ ଏଇଟା ତ ଦେଖେଇଛି, ମୁଁ ସକାଳେ ବି ଦେଖେଇଥିଲି। ମନ୍ଦିର ଜାଗାରେ ଅଛି ତ ମନ୍ଦିର ଜାଗାରେ ଥାଇକି ବି ଏସବୁ ଜିନିଷ ମାନେ କିଛି କରିବେନି। ତ ସେ ଯେଉଁମାନେ ଜାଣିନାହାନ୍ତି ସେମାନେ କହିଦେଲେ, କିନ୍ତୁ ଆକ୍ଚୁଆଲି ସେଇଟା ବଚ, ସେଇଟା ଆପଣମାନେ ଖରାପ ଭାବିବେନି। ଆଉ ଯଦି ଆମର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତାହେଲେ କ'ଣ କରିବା ରବୀନ୍ଦ୍ର, କ'ଣ କହିବ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ।
ଆଉ
ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ।
ଦେବେ। ମାନେ ଶିଖିଗଲେଣି ତାଙ୍କୁ, ମୁଁ କହିକି ତାଙ୍କୁ ଶିଖେଇ ଦେଲିଣି ଯେ ଲାଇକ୍, ମାନେ ତାଙ୍କୁ ମୁଁ ଫାଷ୍ଟରୁ କହିଲି ଯେ ଯେତେବେଳେ ବି କହିବ କ୍ୟାମେରାକୁ ହନେଇକି କହିବ ଯେ ଦର୍ଶକ ଭାଇମାନେ, ଫାଷ୍ଟ ତ ନମସ୍କାର କହିକି ତମ ଇଣ୍ଟ୍ରୋଡକ୍ସନ୍ ଦେବ ଯେ ମୁଁ କେନ୍ଦ୍ରାବାଲା ଡି, ମୋର ନାଁ ଡି ରବୀନ୍ଦ୍ରନାଥ, ଆଉ ବାକି ମୁଁ ଅମିକି ଗୀତ କି ସମି ଗୀତ ଗାଇବା ପାଇଁ ଯାଉଛି, ଏମିତି କହିକି ତାପରେ ଲାଷ୍ଟକୁ କହିବ ଯେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Direct like, comment, share and subscribe. ତ ଏଣ୍ଡ ଫେଣ୍ଡ କହିବା ଦରକାର ନାହିଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ସିଏ କ'ଣ କରିବେ, ସବୁଦିନ ଲେଟ୍ରେ କହିବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ମାନେ ତାଙ୍କେ ଯେଉଁ ଷ୍ଟାଇଲରେ କହିବେ, ମୋତେ କ'ଣ ଲାଗିବ ଯେ କାଳେ କିଏ କ'ଣ ଭାବୁଥିବେ, ନାଇଁ କି ଭାବିବ, ଖରାପ ଭାବିବ ଯେ ଓଭର ଆକ୍ଟିଂ କରୁଛନ୍ତି। ତ ଆମର ତ ଆମେ ତ ମାନେ ସଙ୍ଗୀତ ପ୍ରେମୀ ଲୋକ, ଆମଠି ଓଭର ଆକ୍ଟିଂଟା ଶୋଭା ପାଇବନି କେତେବେଳେ ହେଲେ। ସେଥିପାଇଁ ମୁଁ ତାଙ୍କୁ କୁହେ ଯେ ପ୍ଲେନ୍ରେ କହିବ ଯେ ଭାଇ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଟି ଭଲ ଲାଗିଲେ, ହଁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
Like, comment, share, subscribe କରିବେ।
ସେଇ କଥାଟା ସେ ଆଜି କହିଛନ୍ତି କ୍ଲିଅରଲି। ବାକି ମୋର ଯେତେ ଯାଏ ଭିଡ଼ିଓ ଆପଣମାନେ ଦେଖିବେ, ସେମିତି ରହି ରହି ଏକା କହିଥିବେ comment, share,
like, comment, share, subscribe କରିବେ ଆଉ।
ସାଙ୍ଗମାନେ, ଏବେ ଆମେ ଭୋଗ ପ୍ରସାଦ ଖାଇବା ପାଇଁ ବସିଲୁ। ତ ମୁଁ ସକାଳେ କହିଥିଲି ଗୋସାଇଁ ଆସିନାହାନ୍ତି ବୋଲି। ଗୋସାଇଁ ଯାଇଥିଲେ ହେରି, ଯାଇଥିଲେ ଗାଁକୁ ଯାଇଥିଲେ ହେରି। ଇଏ ମନ୍ଦିର ପୂଜାରୀ ଭୋଗ ପ୍ରସାଦ କରୁଛନ୍ତି। ସିଏ ତାଙ୍କ ମା ସେଠି ଅଛନ୍ତି। ତ ସିଏ ଏଇ ଜାଗାରେ ହିଁ ରହୁଛନ୍ତି, ଘର କରିଦେଇଛନ୍ତି। ମୁଁ ଘରଟା ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଡାଲି ଭାତ ସେ କରିଛନ୍ତି, ଆଉ କ'ଣ ଭଜା ଗୋଟେ ଆଇଟମ୍ କରିଛନ୍ତି। ତ ବହୁତ ସୁନ୍ଦର ଭାବରେ ସେ ଭୋଗ ପ୍ରସାଦ କରନ୍ତି। ଆମେ ଏଇଠି ଯେତେବେଳେ ବି ଖାଉଛୁ, ମୁଁ ଭିଡ଼ିଓରେ କେତେବେଳେ ଦେଖେଇ ନଥିଲି, କିନ୍ତୁ ଆଜି ଭୋଗ ପ୍ରସାଦ ମୁଁ ଦେଖାଉଛି। ବହୁତ ବଢ଼ିଆ ଟେଷ୍ଟ ବନାଉଛନ୍ତି। ଆଉ ମନ୍ଦିର ତ ବହୁତ ଭଲ।
ଆଉ ଗୋସେଇଁ ଗୋସେଇଁ ମା ତାଙ୍କେ ଦୁଇ ଜଣ ଯାକ ବି ବହୁତ ବ୍ୟବହାର ତାଙ୍କର ବହୁତ ବଢ଼ିଆ। ଆମେ ଯେତେବେଳେ ବି ଆସୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଯେତେବେଳେ ଯାଉ, ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ ମିଶିବା ପାଇଁ, କରିବା ପାଇଁ। ବୁଢ଼ା ବୁଢ଼ୀ ଲୋକ, ମନ୍ଦିରକୁ ଏଇ ମନ୍ଦିରଟାକୁ ସିଏ ହିଁ ରଖିଛନ୍ତି। ଆଉ ବାସ୍ ଏତିକି କଥା ଯେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ପାଖାପାଖି କିଏ ପିଲା ଥିବ, ଆସିପାରୁଥିବେ, ତାହେଲେ ଏଇ ମନ୍ଦିରକୁ ଆସନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଆଉ ପ୍ରତ୍ୟକ୍ଷ ଠାକୁର। ଆଉ ବାସ୍, ତାପରେ ଦେଖିବା ଭୋଗ ପ୍ରସାଦ ଷ୍ଟାର୍ଟ କରିବା। ରବୀନ୍ଦ୍ର, ଖାଏ ଖାଇବାଟା ବି ଟିକେ ଦେଖିବା ନା, ଟେଷ୍ଟ କେମିତି ହେଇଛି ଟିକେ ଟେଷ୍ଟ କରିକି କୁହ। ନା ଲୁଣ ପଡ଼ିବ ତୁମର? ଲୁଣ ପଡ଼ିବ ତ। ଆଉ ତାଙ୍କର ଡେଲି କହିବା ଆମକୁ ଲୁଣ ଲେମ୍ବୁ ଦରକାର। ସେ ନ ଥିଲେ ମଧ୍ୟ କହିବେ ନାହିଁ, ଟିକେ ଥିଲେ ଭଲ ହେଇଥାନ୍ତା। ଖାଇକି କୁହ କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି।
ନ ଖାଇକି?
ହଁ, ଖାଇବା।
ଖାଇକି କହିବା ନା ନିଜେ କହିବ ଓଭର ଆକ୍ଟିଂ କରୁଛନ୍ତି।
କିଛି ତ ପଡୁନି ଯାହା।
ଭୋଗ ପ୍ରସାଦରେ ମା କିଛି ପକେଇବା ଦରକାର ନାହିଁ।
ଆଉ
ଭୋଗ ପ୍ରସାଦରେ ସେ ସେଇ ଘିଅ ଟିକେ ପକେଇକି ଫୁଟେଇ ଦେଲେ ଗଲା। ନା, ସତରେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ଅଛି।
ବହୁତ ବହୁତ ବଢ଼ିଆ ହେଇଛି।
ଭଲ ଅଛି। ଏଇଠି ଯୋଡ଼େ ଏଇ ଜାଗାକୁ ଆସିକି ସୁଟିଂ ଫୁଟିଂ କରୁଛେ, ଯୋଡ଼େ ପ୍ରସାଦ ମିଳୁଛି ଖାଇବାକୁ, ସେତିକି ଭଗବାନଙ୍କ ବରାଦ। ଆଜି ମୁଁ ସକାଳେ ଭାବୁଥିଲି ପରା, ଆଜି ଭୋକରେ ରହେ କି, କିନ୍ତୁ ମୁଁ ମନେ ମନେ ଭାବୁଥିଲି, ସେ ଭଗବାନଙ୍କ ଆଶୀର୍ବାଦରୁ ଖାଇବାଟା ହେଇଗଲା। ବହୁତ ବଢ଼ିଆ ଟେଷ୍ଟ। ନାଇଁ, ସତରେ କହୁଛି, ମୁଁ ଆସିକି ଏଠି ଟିକେ ନାକୁ ବେଢ଼ାଟା ଝାଡ଼ୁ ମାରିଲି, ମୁଁ ମନେ ମନେ ଭାବିଥିଲି, ମୁଁ କହିଲି କ'ଣ ଆଜି ମଣିଷ ଭୋକରେ ଯିବ କି ଭୋକରେ ଭିଡ଼ିଓ ବନେଇବି ଦିନ ସାରା, ଏମିତି ଭାବୁଥିଲି। କିନ୍ତୁ ସତ ସତିଆ ମୁଁ ଭାବିଲି ଦେଖିବା ଗୋସାଇଁ ଆସିବେ ତ ଯେମିତି ହେଲେ ତ ପୂଜା କରିବାକୁ ଯେମିତି ହେଲେ ତ ଆସିବେ। ମୁଁ ଦେଖିବା।
ଆମେ ନ ଆଇଥିଲେ ପୁଅ ଆଇଥାନ୍ତା।
ହଁ, ପୂଜା କରିକି ଯାଇଥାନ୍ତେ ନାଇଁ?
ପୁଅ ଆଇଥାନ୍ତୁ।
ହଁ ହଁ ହଁ
ଗାଡ଼ିରେ ଆଇଥାନ୍ତା, ଭୋଗ ରାନ୍ଧିଥାନ୍ତା।
ହଁ ହଁ ହଁ
ସେ ଖାଇବ, ଖାଇଲେ ଖାଇଥାନ୍ତା ଗଣ୍ଡେ, ନହେଲେ ପଖାଳି ଦେଇକି ପଳେଇଥାନ୍ତା।
ହଁ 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 ହଁ
ସେ ଘରେ। ସେଠି ଏଠି ରସ ରସରେ ଭୋଗ ପଖାଳି ପଖାଳି ଥୋଇଛି।
ହଁ ହଁ ହଁ।
ଆଉ ଗଣ୍ଡେ ଖାଇବ ନା, ସେ ଏତିକି ଖାଇବ, ବହୁତ ଖାଇବ।
ଭୋଗ ପ୍ରସାଦ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆସନ୍ତୁ କେତେବେଳେ ଥରେ ବୁଲିବା ପାଇଁ ଏଇ ଜାଗାକୁ, ବହୁତ ବଢ଼ିଆ ଜାଗା। ହଉ ଚାଲ ରବୀନ୍ଦ୍ର, ଷ୍ଟାର୍ଟ କର। ମୁଁ ତ ଷ୍ଟାର୍ଟ କରିସାରିଲିଣି ଆଗରୁ। କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି। ଠିକ୍ ଅଛି।
ଭଲ ଅଛି ନା?
ପୂଜାରୀ ଆମର ଯେତେବେଳେ ବନେଇଲେ ମଧ୍ୟ
ନାଇଁ, ଟେଷ୍ଟ ରହୁଛି।
ଟେଷ୍ଟ।
ଗୋସାଇଙ୍କ ହାତଟା ମାନିବାକୁ ପଡ଼ିବ। ନା, ଅଛନ୍ତି ଜଣେ ଜଣଙ୍କର ହାତ, ଯେଉଁ କହନ୍ତି ପାଣି ଖାଲି ପକେଇ ଦେଇକି ଦେଇଦେଲେ ମଧ୍ୟ ଟେଷ୍ଟ ଲାଗିବ। ଜଣେ ଜଣଙ୍କର ହାତ ଗୁଣେ ଗୋଟେ ଗୋଟେ ରହୁଛି। ଗୋଟେ ଗୋଟେ ମା ଲୋକଙ୍କର ହାତରେ ଲକ୍ଷ୍ମୀ ବସିଥାନ୍ତି, ତାଙ୍କେ ଯେମିତି ବି ରୋଷେଇ କରିଦେବେ ଟେଷ୍ଟ ଲାଗିବ। ସାଧା ସାଧା, ଟୋଟାଲି ସାଧା, କିନ୍ତୁ ଦେଖ କେମିତି ଲାଗୁଛି। ବେଷ୍ଟ ପୁରା କଲେଜ ଲାଗୁଛି, ମସ୍ତ ପୁରା। ଡାଲି, ଭାତ, ଭଜା, କଞ୍ଚା ଲଙ୍କା ଅଛି ସେପଟେ, ଲୁଣ, ଲେମ୍ବୁ। ପାଣିଟା ବି ଭଲ ଲାଗୁଛି, ପାଣିଟା ବି ଟେଷ୍ଟ, ପାଣିଟା ପୁରା ସଫା ପାଣିଟା ପିଇବା ପାଇଁ। କୂଅ ଗୋଟେ ସେପଟେ ଅଛି, କୂଅଟେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ତ ପାଣିଟା ପୁରା ସଫା ପାଣିଟା, ମୁଁ ଦେଖେଇବି ଆପଣଙ୍କୁ ଆଉ ଟିକେ। ନାଇଁ, ବଢ଼ିଆ ହେଇଛି ନା? ଗୋସାଇଁ, ଏଇ ଜିନିଷଟା କୋଉଠୁ ଆଣିଲ ହେ? ଏଇଠି ତ ଏଇଠି କରିଛ ନା କ'ଣ? ଜହ୍ନି ନା?
ନାଇଁ।
ଜହ୍ନି ହେ?
ଜହ୍ନି ନାହିଁ।
ପୋଟଳ, ପୋଟଳ।
ହଁ, ସେଦିନ ଯୋଉ ଦେଖୁଥିଲେ।
ହୁଁ ହୁଁ ବଢ଼ିଆ ହେଇଛି। ଗୋସାଇଁ, ଏଇଟା ଭୋଗ ଭାତରେ ଯେ ଲୁଣ ପକେଇଲ, ପକେଇଥିଲ ନାଇଁ? ସେଥିପାଇଁ ପୁରା ଝଞ୍ଝଣିଆ ହେଇଯାଇଛି ଆଉ ନାଇଁ? ଭାତରେ ଉଧାଣି ଉପରେ ଟିକେ ନାକୁ ଲୁଣ ପକେଇଦେଲେ ଭାତଟା ପୁରା ଝଞ୍ଝଣିଆ ହେଇଯିବ। ନାଇଁ, ଠିକ୍ ଅଛି, ବଢ଼ିଆ ବଢ଼ିଆ। କମେ ମା, ଭଲ ଜିନିଷକୁ କେବେ ଖରାପ କହିବାଟା ଠିକ୍ ନାହିଁ।
ହଁ।
ବଢ଼ିଆ ହେଇଛି। ଲୁଣ ଟିକେ କମିଛି, ଲୁଣ ମାରିକି ଟିକେ ଖାଇଦିଅ। ଚଳିବ, କିଛି ଅସୁବିଧା ନାହିଁ। ଲୁଣ କମିଲେ କିଛି ଅସୁବିଧା ନାହିଁ, ଲୁଣ ଅଧିକ ହେଇଗଲାଠୁ
ଲୁଣ ଯଦି ବଢ଼ିଯିବ କେମିତି କାଢ଼ିବା?
ବଢ଼ିଆ। କଣ କାଢ଼ିବ ଆଉ? ଖାଇବ ଗୋଳେଇକି ଭାତ ସବୁ ଏକଟିଆ ଗୋଳେଇକି ଖାଇବ ବେସର କରିକି। ପୁରା ଜଙ୍ଗଲ ଭିତରେ ଏଇ ଜାଗାଟା। ଏ ଜାଗାକୁ ଯଦି ଆସିବାର ଅଛି ବେଲେ ମନ୍ଦିରଟା ବହୁତ ବଢ଼ିଆ ମନ୍ଦିର ଜାଗା, ଫଟୋ ଫଟୋ ଉଠାଇବା ପାଇଁ, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ବଢ଼ିଆ ଜାଗା।
ଟିକେ ଭିତରକୁ ରହୁଛି, ଜଙ୍ଗଲ ଭିତରେ ରହୁଛି ଗାଁଟା। ଏଠିକି ଆମର ନାରାୟଣୀ ଆସିଲେ, ନାରାୟଣଠୁ ଆସିକି ଚଣ୍ଡିକ ଆସିବେ। ଚଣ୍ଡିକ ନାରାୟଣଠୁ ଗୋଟେ 3 କିଲୋମିଟର ହେବ ନାଇଁ କି? 3 କିଲୋମିଟର ହେବ। ଏଠୁ ଆସିଲା ପରେ ଚଣ୍ଡିଗଡ଼ ବଡ଼ ଡ୍ୟାମ୍ ଅଛି, ସେ ଡ୍ୟାମ୍ଠୁ ଗୋଟେ ହାଫ୍ କିଲୋମିଟରଟା ହେବ ଭିତରକୁ। ଆଉ ଜାଗା ଭଲ ଜାଗା, ପୁରା ନିଛାଟିଆ ଜାଗା। ଗାଁ ଯେଉଁ ଅଛନ୍ତି ସବୁ ଛୋଟ ଛୋଟ କମ୍ କମ୍ ଲୋକ ଅଛନ୍ତି, ସେ ଭିତରକୁ ରହୁଛନ୍ତି। ଏଇ ଜାଗାଟା ପୁରା ଥଣ୍ଡା ଜାଗାଟା, ଛାଇ ଛାଇ ଲାଗୁଛି। ଦିନ ସାରା ବସିବାକୁ କହିଲେ ମଧ୍ୟ ମୁଁ ଏଠି ବସିଥିବି। ଭିଡ଼ିଓ ବନେଇବାକୁ ମୁଁ ଯେତେବେଳେ ଏଠିକି ଆସିବି, ମୋତେ ଏଠୁ ଯିବା ପାଇଁ ହିଁ ଇଚ୍ଛା ହେଉନି। ଭଲ ଜାଗାଟା। ଭୋଗ ପ୍ରସାଦ ଖିଆ ଏବେ ସରିଗଲା। କାଇଁ ଟିକେ ବୁଲିଲା ପଡ଼ି ରବୀନ୍ଦ୍ର। ଏ ଦେଖ ଦେଖ ଆଜ୍ଞା, ପେଟଟାକୁ ଦେଖ, ପେଟଟା ଓହଳି ପଡ଼ିଲାଣି, ଆଉ ତଳକୁ ନଇଁ ପାରୁନାହାନ୍ତି। କାହିଁ ଦେଖିବା ନଇଁକି, କାହିଁ ପାଦକୁ ହାତ ନଗେଲ ଡାଇରେକ୍ଟ। ନା ହବନି, କୁନ୍ଥନି କୁନ୍ଥନି। ଗୋସେଇ ଆସିଲେ ହସି ହସି। ସେ ରବୀନ୍ଦ୍ର ଖାଇ ଦେଇଛନ୍ତି ଯେ ଆଉ ତାଙ୍କେ ଆଉ ସେ ଝାଡ଼ୁ ବି ଟିକେ ନାକୁ ମାରି ପାରିଲେନି। ଆମେ ଯୋଉଠି ବସିଥିଲେ ଜୋରି ଖାଇ, ଏତେ ଜୋର ଖାଇବା କଥା ନାହିଁ ନା ଗୋସେଇଆ। ଭୋଗ ପ୍ରସାଦ ମିଳୁଛି ବୋଲି ଆଗରେ ଛେଚି ଦେଉଛନ୍ତି। ଛେଚି ଦେଲା ବେଳକୁ ତା ସେ ପୁରା ପେଟ ଫୁଲ। କଇଁଚ ପେଟ, କଇଁଚ ପେଟ ହବ ବୋଲେ କ'ଣ ହବ ଆଉ? ସେ କଇଁଚ ପେଟ ସେମିତି ହବ ଏକା। ଲମ୍ବା ପେଟିଆ ହେଇଥିବ ବୋଲେ ଯେତେ ଖାଇବ ସେ ସିଆଡ଼େ ହେଇଯିବ। ଆଉ କଇଁଚ ପେଟ ହେଲା ସେ ଟୁମ୍ବୁକିନା ପେଟ ବାହାରି ପଡ଼ୁଥିବ। ଆଉ ଦେଖ କେମିତି ଖାଲି ଖାଲି କେମିତି କହୁଛନ୍ତି ଟିକେ ଗଡ଼ି ପଡ଼ିବି।
ଟିକେ ଖଇନି ଟିକେ ଦେଲେ ଯାକେ।
ଖଇନି ଖାଇବାକୁ କହିଲେଣି। କାହିଁକି ଖଇନି ଖଇନି ହଉଛ? ଖଇନି ଦର୍ଶକମାନଙ୍କୁ କହୁଛ ଯେ ମୁଁ ଖାଉନି।
ବୋଲେ କ'ଣ ଗୀତ ବୋଲିବା ସମୟରେ?
ଗୀତ ବୋଲିଲା ସମୟରେ ଖାଉନାହାନ୍ତି, ଆଉ ବାକି ଦିନ ମାନଙ୍କରେ ଟିକେ ଟିକେ ପକେଇ ଦଉଛନ୍ତି।
ଟିକେ ଟିକେ ଭାଇ, ସେଟା
ରୁଦ୍ରାକ୍ଷ ମାଳ କାଢି ଦେଇଛନ୍ତି। ହଁ।
ଅଛି, ବୁଝିଲେ କି? ସେଇ ବଦଭ୍ୟାସକୁ ତ ଛାଡ଼ି ହଉନି।
ଛାଡ଼ି ହବନି, ଛାଡ଼ିବାକୁ ପଡ଼ିବ। ବଦ ଅଭ୍ୟାସ ଛାଡ଼ିବାକୁ ପଡ଼ିବ।
ଏ ସମୟରେ ଟିକେ ବସିବା ସମୟରେ ବସିବା, ଉଠିବା।
ତମର ଖଇନିଟା କୋଉଠି ଥିଲା ତମର? ସେପଟେ ଦେଖ।
କ'ଣ ବେଦ ଉଧରିଲ ପ୍ରଭୁ ଶଙ୍ଖାସୁର ମାରି। ଜୟ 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 ଜଗନ୍ନାଥ ପ୍ରହ୍ଲାଦ, ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦ ରଖିଲ, ନରସିଂହ ରୂପ ଧରି ହିରଣ୍ୟ ନସିଲା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଏବେ ମୃଗୁଣୀ ସୃଷ୍ଟିର ଦୁଇ ଭାଗ ପାର୍ଟ ଆମର ସରିଯାଇଛି। ଏବେ ଶେଷ ଅଧ୍ୟାୟ ଗାଇବା ପାଇଁ ଯିବେ କେନ୍ଦ୍ରାବାଲା। ତ ମାନସ ଆସିନଥିଲେ, ସକାଳୁ ସିଆଡ଼େ ବିଲକୁ ପଳାଇଥିଲେ। ତ ତାଙ୍କେ ମୋ ସାଙ୍ଗରେ ମିଶିବେ ବୋଲି ଲଙ୍ଗଳେଶ୍ୱରରୁ ମାଳକୁ ଆଇଛନ୍ତି। ମାଳ ଭଳି ଟିକେ ପିଇକି ଯିବ ଆଉ।
କ'ଣ କ'ଣ ମିଛ କୁହନି ହେଲା।
ଆଉ ମାଳ ଗାଇଛ ମାନେ ମାଳ ମହଲି ପିଇବାକୁ ପଡ଼ିବ ନା ଆଉ।
ମାଳ ମହୁଲି ଦରକାର ନାହିଁ, ମିଶିବା ବି ସେତିକି ଯଥେଷ୍ଟ। ଆଉ ମାଳ ମହୁଲି ପିଇଲେ କ'ଣ ଖାଲି ଆସିବା ଦରକାର ନା କ'ଣ?
ତମେ ତାହେଲେ ସିଆଡ଼ୁ ଆଣିଲନି।
ହଁ।
ମାଳ ମହଲି କୋଉଠୁ ଆଣିବି ଯେ ମାଳରୁ?
ନାଇଁ ନାଇଁ, ସିଆଡ଼ୁ ସେଟା ଚିଲିକା ଢାବାରୁ।
ଇଂଲିଶ ଇଂଲିଶ। ଚିଲିକା ଢାବା, ହଁ।
ଚିଲିକା ଢାବାରୁ ଇଏ ଆଣିକି ଆସିଲନି।
ଗୋସେଇ କ'ଣ କହୁଛ ଗୋସେଇ? ମହାପ୍ରଭୁଙ୍କ କୁହ ପାଣି ଗୋସେଇ ପିଆକି ନିଶା କରାଇବେ ବୋଲି କହୁଛନ୍ତି। ସତ କଥା, ଯାହାକୁ ଥରେ ମହାଦେବଙ୍କ ନିଶା ଲାଗିଲା ତାକୁ କୌଣସି ନିଶା କାମ ଦେବନି। ତ ଗୋସେଇ ଏ କଥାଟା ମଜାକ ମଜାକରେ କହିଛନ୍ତି ସିନା, ଆକ୍ଚୁଆଲି ସତ କଥା ନା ରବୀନ୍ଦ୍ର? ହଁ।
ହଁ, ସିଓର।
ଯାହାକୁ ଥରେ ମହାଦେବଙ୍କର ନିଶା ଲାଗିଗଲା, ତାକୁ ଆଉ କୋଉ ଦୁନିଆରେ କୋଉ ଏତେ କୋଉ ନିଶା ନାହିଁ ଯେ ସେଇ ନିଶାକୁ କାଟିଦେବ।
ସିଓର।
ହଁ, ବରାବର ଠିକ କଥା। ଆଉ କ'ଣ?
ଦେଖନ୍ତୁ, ଆମ କେନ୍ଦ୍ରାବାଲାର ବର୍ତ୍ତମାନ ତଟି ବସିଯାଇଛି, ତଥାପି ହେଲେ ମଧ୍ୟ ସିଏ
କେନ୍ଦ୍ରାବାଲାଙ୍କର ଆମର ସାରା ତାଙ୍କର ତଣ୍ଟି ବହିଯାଉଛି। ଯେତେବେଳେ ଆସିବ ତାଙ୍କେ କହୁଛନ୍ତି ମୋ ତଣ୍ଟି ବସିଯାଇଛି। କ'ଣ କରିବେ ତାଙ୍କେ, ହେଲେ ମଧ୍ୟ ଭିଉଅର୍ସ ମାନଙ୍କୁ ଟିକେ ଖୁସି କରିବା ପାଇଁ ତାଙ୍କେ ଲାଗିଛନ୍ତି। ଆଉ ଚ୍ୟାନେଲଟା ପାଣି ବେଶୀ ପିଅନି, ପାଣି ପିଇଲେ
କ'ଣ କରିବା, ପିଇ ଦଉଛନ୍ତି କେନ୍ଦ୍ରାବାଲା। ନାଇଁ ବେଶୀ।
ଗାଁରେ ଟିକେ ନାଲି ପାଣି ଅଧିକ ଚଢ଼େଇ ଦଉଛନ୍ତି, ନାଲି ପାଣି ଅଧିକ।
ପାଣି ଅଧିକ ପିଅନି, ପାଣି ଅଧିକ ପିଇଲେ ତଣ୍ଟି।
ମଇଳାଟି ଥିଲା ବୋଧେ, ଆଉ ପାଣି ଦେଖିକି ପିଇବ ନା ଆଉ।
ବହୁତ ମଇଳା ଥିଲା ନା, ସେ ମଇଳା ପାଣି ଯା ପିଇଦେଲା।
ଲାଷ୍ଟକୁ ପଳେଇଲା ନା ଟିକେ।
ମନ ଯାଇ ତମ କାନ ଯୋଉ ଆଜି କଣ ଠିଆ ଠିଆ ହେଇଯାଇଛି?
ଠିଆ ଠିଆ ବୋଲେ ରାତିଟା ଯାକ ମୁଁ କାମ କରିଛି।
ଓହୋ, ଆଖିଟା କଳା ପଡ଼ିଗଲାଣି ପୁରା।
ଆଖି କଳା ପଡ଼ିଯାଇଛି।
ଗୋରା ଥିଲା।
ଆଖି କଳା ପଡ଼ିଯାଇଛି, ଚେହେରା ବି କଳା ପଡ଼ିଗଲାଣି। କାଲି ରାତି, ସତରେ କାଲି ରାତି 1ରୁ କାମ କରୁଛି ଯେ ସକାଳ 4ଟା ହେଇଗଲା। 9ଟା ପର୍ଯ୍ୟନ୍ତ କାମ କଲି, ଶୋଇଲି 10ଟା 11ଟା ବେଳକୁ, 11ଟା 12ଟା ପର୍ଯ୍ୟନ୍ତ ଶୋଇଲି। 12:30, ଗୋଟେ ଦିନ ଗୋଟେ ପର୍ଯ୍ୟନ୍ତ ବି ଶୋଇନି। 12:30କୁ ସାୟଦ ମୋ ନିଦ ଭାଙ୍ଗିଗଲା। 12:30ରୁ ମୁଁ ଲାଗିଛି ଯେ ଲାଗିଛି ଲାଗିଛି, ଏକା 4ଟା ହେଇଗଲା। 4:30 ବେଳକୁ ଏଇ ଭାଇଙ୍କ ପାଖକୁ କଲ୍ କଲି, କ'ଣ କେନ୍ଦ୍ରା ବାବୁ, ଷ୍ଟାର୍ଟ କରିବା କି କହିଲୁ? କହିଲେ ହଁ, ଆସ ଯିବା କରିବା କରିବାକୁ କହିଲୁ। ଆଉ କ'ଣ ଶୋଇବା? ଗଲି, ଗାଧା ପାଧା କଲି, ବାହାରି ପଡ଼ିଲି। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଆହୁରି ବି କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଲାଷ୍ଟ ସିନ୍, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ମାନସ?
ହଁ, ଆଉ ମନେ ଯାଇ ଏଠି କେନ୍ଦୁ ଗଛ ଅଛି, ଦେଖିଛ ନା ନାଇଁ?
କେନ୍ଦୁ ଗଛ ବୋଲେ?
ହଁ, ଆସୁନ ଦେଖିବ କେନ୍ଦୁ ଫଳ।
କେନ୍ଦୁ ଗଛ ନାଇଁ, ସିଆଡ଼େ ପଛେ ଯିବା।
ଆଣିଛି, ଧରିକି ଯାଉଛି।
କେନ୍ଦୁ ଫଳ ଆଣିବାକୁ ମାନସ ଧାଇଁଛି। କେନ୍ଦୁ ଫଳ ମିଳିଲା କି? କାଇଁ?
କେନ୍ଦୁ, କେନ୍ଦୁ।
କେନ୍ଦିଆ କେନ୍ଦୁ କାଇଁ?
ଯିଏ ଖାଇବାର ଅଛି, ଯିଏ ବି ଖାଇବାର ଅଛି, କେନ୍ଦୁ ଫଳ ଖାଇବା।
କେନ୍ଦୁ ଫଳ ହେଲେ କ'ଣ ଏରା କେନ୍ଦୁ?
ଏଇଟା ଆ ଭିତରୁ ଗୋଟେ ପାଚିଗଲେ କେନ୍ଦୁ ବାହାରିବ, ବଢିଆ ମିଠା ଲାଗିବ ଖାଇବା ପାଇଁ।
ମାନେ ସେଟା କୋଳି ଭଳିଆ କି?
କୋଳି ଭଳିଆ ମସ୍ତ ଲାଗିବ ଏଇ ଫଳଟା। ହଁ, ପାଚିବାକୁ ଆହୁରି ମାସେ 2 ମାସ ଟାଇମ୍ ଲାଗିବ।
ଏଇଟା କେନ୍ଦୁ ଗଛଟା, ଏଇଟା ଦୋସରା କେନ୍ଦୁ। ହଁ।
କେନ୍ଦୁ।
କେନ୍ଦୁ ନାହିଁ।
କେନ୍ଦୁ କେନ୍ଦୁ ସଉ କେନ୍ଦୁ ସଉତୁଣି କି?
କେନ୍ଦୁ ଅଲଗା, ଏଇଟା ଦୋସରା କେନ୍ଦୁଟା। ନାଇଁ, ଏଇଟାକୁ ମୁଁ ମାଳରେ ଶୁଣିଛି ଯେ ସେ ଯୋଉ ଇଏ ଆମର ଆଦିବାସୀ ଲୋକମାନେ, ଆଦିବାସୀ ଲୋକମାନେ ସେମାନେ କହିବେ। ମୁଁ କହିଲି ଏଇଟା କି ଫଳ? ସେ କହିଲେ କି ଏଇଟା କେନ୍ଦୁ। କେନ୍ଦୁ ଯେ ୟାକୁ ଦୋସରା କେନ୍ଦୁ କୁହନ୍ତି।
ନାଇଁ, ଦୋସରା ନାଇଁ, ଏଇଟା କେନ୍ଦୁ।
ନାଇଁ।
ଦୋସରା କେନ୍ଦୁ ଆଉ ଗୋଟେ ଅଲଗା।
ସେ କେନ୍ଦୁ ଅଲଗା, ଯୋଉଟା ଆମେ ବିଡ଼ି ଟାଣୁଛେ, ଯୋଉ କେନ୍ଦୁ ପତ୍ର।
ଓ, ସେଇଟା ଅଲଗା, ଏଇଟା ଏଇଟା ଖାଇବାଟା।
ସେ କେନ୍ଦୁ ଅଲଗା, ଏଇଟା ଅଲଗା। ହଁ, ନାଇଁ, ସେଇଟା ତାକୁ ବି ଖାଉଛନ୍ତି ନା।
ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ like, comment, share and subscribe କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ଯେତେବେଳେ ମୁଁ ସବୁଦିନ ଯେତେବେଳେ ବି ମୁଁ ଭିଡ଼ିଓ କି ମୋର କେନ୍ଦ୍ରା ଭିଡ଼ିଓ ୟା ବ୍ଲଗ୍ କିଛି ମୁଁ ଅପଲୋଡ଼ କରିବି, ତାହେଲେ ସର୍ବେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚୁଥିବ। ନୋଟିଫିକେସନ୍ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନଥିବେ ସେମାନେ ମୁଁ କହିଦେଉଛି ନୋଟିଫିକେସନ୍ ମାନେ କ'ଣ। ଯେ ସେଠି ଗୋଟେ ନୋଟିଫିକେସନ୍ ଚିହ୍ନ ରହୁଛି। ଯେତେବେଳେ ଆମର ୟୁଟ୍ୟୁବ୍ ଓପେନ୍ କରିବ, ଗୋଟେ ନୋଟିଫିକେସନ୍ ଘଣ୍ଟି ଚିହ୍ନ ଗୋଟେ ରହୁଛି ଉପରେ। ତ ସେଇଠି କିଛି ରେଡ଼୍ କଲର୍ର ନମ୍ବର ଲେଖା ହେଇଥିବ, 1, 2, 3, 4, 5, 10 ଏମିତି ଲେଖା ହେଇଥିବ। ସେରା ସବୁ ହେଲା ନୋଟିଫିକେସନ୍। ଯେଉଁମାନେ ଭିଡ଼ିଓ ଅପଲୋଡ଼ କରିଥିବେ, ଯେଉଁମାନେ ଆପଣମାନେ ଯେଉଁମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ସେମାନେ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିଥିବେ, ମୋବାଇଲ ସପୋଜ ଆପଣ ରାତିରେ ଦେଖିଲେନି, ଶୋଇପଡ଼ିଲେ, ସକାଳୁ ଉଠିଲକୁ ମୋବାଇଲ ଓପେନ୍ କଲେ, ତ ସେଇ ୟୁଟ୍ୟୁବ୍ ଉପରେ ଯେଉଁ ଘଣ୍ଟି ଚିହ୍ନଟା ଅଛି, ସେ ଘଣ୍ଟି ଚିହ୍ନରେ କିଛି ଗୋଟେ ନମ୍ବର ଲେଖା ହେଇଥିବ ବୋଲେ ସେତେଟା ଭିଡ଼ିଓ ଆପଣଙ୍କ ପାଖକୁ ଆସିଛି, ସେଇଟା ହେଲା ନୋଟିଫିକେସନ୍। ସେଇଟାକୁ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣ ଯେତେ ସବୁ ସବସ୍କ୍ରାଇବରକୁ, ବ୍ଲଗରମାନଙ୍କୁ ଯାହା ବି ଥିବେ, ସବୁ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କର ଭିଡ଼ିଓ ଆପଣଙ୍କ ପାଖକୁ ପଳେଇ ଆସିଥିବ। ତ ସେଇଟାକୁ ଯେତେବେଳେ ଓକେ କରିବେ, ସବୁ ତଳକୁ ତଳ ତଳକୁ ତଳ ସମସ୍ତଙ୍କର ଭିଡ଼ିଓ ସେଇ ଯେଉଁ ରାତି ଭିତରେ ଆସିଥିବ ଭରି। ତ ଆପଣ ଯେତେବେଳେ ସେଇଟାକୁ କ୍ଲିକ୍ କରିବେ, ଯାହା ଭିଡ଼ିଓ ପସନ୍ଦ ଲାଗିଲା, ତା ଭିଡ଼ିଓକୁ ଯାଇକି କ୍ଲିକ୍ କରିକି ଦେଖିପାରିବେ ଆପଣ। ସେଇଟା ହେଲା ନୋଟିଫିକେସନ୍। ତ ଏତେ ତ କ୍ଲିଅରଲି କି ଆଜି ପର୍ଯ୍ୟନ୍ତ କହିନାହାନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ଏଇ ଜିନିଷଟା ସମସ୍ତେ ଜାଣିଛନ୍ତି। ମୁଁ ବି ଜାଣିଛି, ଆପଣମାନେ ସମସ୍ତେ ଜାଣିଥିବେ, ବଟ୍ କିଛି କିଛି ଲୋକ ଜାଣିନଥିବେ, ସେଥିପାଇଁ କହିଦେଲି। କିଛି ବ୍ୟାଡ଼୍ କମେଣ୍ଟ ଦେବେନି। ଆଉ ବାସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।